ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ପ୍ରବଳ ହଟ୍ଟଗୋଳ। ପ୍ରଥମେ ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ବୈଠକରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ କିଛି ସମୟ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କମିଶନରଙ୍କୁ ନ ଜଣାଇ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କର୍ପୋରେଟରଙ୍କୁ ପାରିତ ହେବାକୁ ଥିବା ବିଲ୍କୁ ବିରୋଧ କରି ଜଣେ କର୍ପୋରେଟର କମିଶନରଙ୍କୁ ଟାର୍ଗେଟ କରିବା ସହିତ କକ୍ଷ ତ୍ୟାଗ କରିବା ପାଇଁ କହିଥିଲେ, ଯାହାଫଳରେ ଅଧାରୁ ବୈଠକ ବନ୍ଦ ହୋଇଥିଲା। ପରେ ପୁଣି ବୈଠକ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର। ତେବେ ଏହି ଘଟଣା ବିଜେଡି କନ୍ଦଳକୁ ପୁଣି ଥରେ ସାମ୍ନାକୁ ଆଣିଛି।
ବ୍ରହ୍ମପୁରରେ ପୁଣି ପଦାରେ ପଡ଼ିଲା ବିଜେଡି କଳି। ବିଏମ୍ସି ବୈଠକରେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ବୈଠକରେ ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ହୋହାଲ୍ଲା ହେବା ପରେ ଶେଷରେ ଗୋଟିଏ ଗୋଷ୍ଠୀ ବିଏମ୍ସି କମିଶନରଙ୍କୁ ସିଧାସଳଖ ଟାର୍ଗେଟ କରି କକ୍ଷତ୍ୟାଗ କରିଥିଲେ, ଯାହାଫଳରେ ବନ୍ଦ ହୋଇଥିଲା ବୈଠକ। ବୈଠକର ଅଧ୍ୟକ୍ଷତା କରିଥିଲେ ମେୟର ସଂଘମିତ୍ରା ଦଳେଇ। ପ୍ରଥମେ ବୈଠକ ଏଜେଣ୍ଡା ପାଠ ହୋଇଥିଲା। ଏହାପରେ ସହରର 26 ନମ୍ବର ୱାର୍ଡର କର୍ପୋରେଟର ଧୀରେଶ ସାବତ ଷ୍ଟାଣ୍ଡିଂ କମିଟିର ନିର୍ବାଚନ କରିବା ନିମନ୍ତେ ଏକ ଲିଖିତ ପ୍ରସ୍ତାବ ମେୟରଙ୍କୁ ଦେଇଥିଲେ। ଏ ପ୍ରସ୍ତାବକୁ ଗୋଟିଏ ଗୋଷ୍ଠୀର କର୍ପୋରେଟରମାନେ ସମର୍ଥନ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ପ୍ରସ୍ତାବକୁ ସମର୍ଥନ କରୁଥିବା କର୍ପୋରେଟରମାନେ ନିଜ ଚେୟାରରୁ ଓହ୍ଲାଇ ତଳେ ବସି ପ୍ରସ୍ତାବକୁ ସମର୍ଥନ କରି ନିର୍ବାଚନ କରାଇବା ପାଇଁ ମେୟର ଓ କମିଶନରଙ୍କୁ କହିଥିଲେ। ଫଳରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ହୋହାଲ୍ଲା ହୋଇଥିଲା। ଏହାପରେ ପୁଣି ଧୀରେ ସେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କର୍ପୋରେଟରଙ୍କ ଅଜାଣତରେ କମିଶନର ବିଲ୍ ପାସ୍ କରୁଥିବା ନେଇ ଅଭିଯୋଗ ଆଣିଥିଲେ। କର୍ପୋରେଟରଙ୍କୁ ଯଦି କୌଣସି କାର୍ଯ୍ୟରେ ବିଲ୍ ପାସ୍ ହେବା ପୂର୍ବରୁ କାଉନସିଲକୁ ଜଣାଉନାହାନ୍ତି, ତେବେ କାଉନସିଲ ବୈଠକରେ କମିଶନର କାହିଁକି ବସୁଛନ୍ତି, ଉଠିକି ଚାଲିଯାଆନ୍ତୁ ବୋଲି କର୍ପୋରେଟର କହିଥିଲେ। ଏହାପରେ କମିଶନ ବୈଠକରୁ ଉଠି ଚାଲିଯାଇଥିଲେ। ପରେ ବୈଠକ ଅଧାରୁ ବନ୍ଦ ହୋଇଥିଲା। ପୁଣି ଥରେ ବୈଠକ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର।
କମିଶନର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ମଶା ତେଲ ଅଏଲରୁ କିଣିବାରୁ ଆରମ୍ଭ କରିକି ଆମର STM plant ସଫେଇରେ ଟେଣ୍ଡରରେ ବିଭିନ୍ନ କାଉନସିଲରେ ଆମର ରେଜୁଲେସନ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି।
ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକ। ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଯଦି ଫ୍ୟାନ୍ ବନ୍ଦ କରିଦେଲେ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଶାନ୍ତିରେ ଆଜ୍ଞା ଲୋକମାନେ ଶୋଇପାରୁନାହାନ୍ତି। ସେ ପ୍ରକାର ବୁଲା କୁକୁର ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବହୁତ ଦିନ ହେଲା ଆମେ କହୁଛୁ ବୁଲା କୁକୁର ପାଇଁ କିଛି ବ୍ୟବସ୍ଥା କର, ଆଜିକି 3 ବର୍ଷ ହେଇଗଲାଣି ସେ ବ୍ୟବସ୍ଥା ମଧ୍ୟ ହେଇପାରୁନି।
2022 ମସିହାରୁ ଷ୍ଟାଣ୍ଡିଂ କମିଟି ଗଠନ ହୋଇଥିଲା। ପ୍ରଥମେ 2022 ଓ ପରେ 2023ରେ ହୋଇଥିବା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭାବେ ମେୟର ଓ କିଛି କର୍ପୋରେଟର ସମସ୍ତଙ୍କ ସମର୍ଥନରେ ରହିଥିଲେ। ବର୍ତ୍ତମାନ 2024 ଆର୍ଥିକ ବର୍ଷ କିଛି ମାସ ଚାଲିଥିବା ବେଳେ ଅଧାରୁ ଷ୍ଟାଣ୍ଡିଂ କମିଟି ନିର୍ବାଚନ ପାଇଁ ଗୋଟିଏ ଗୋଷ୍ଠୀର କର୍ପୋରେଟର ଦାବି କରୁଛନ୍ତି। ଏହି ଦାବି ଯୁକ୍ତିଯୁକ୍ତ ନୁହେଁ ବୋଲି ମେୟର କହିଛନ୍ତି। ସେହିପରି କମିଶନରଙ୍କୁ କର୍ପୋରେଟର ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି, ଯାହାକୁ ଗୋଟିଏ ଗୋଷ୍ଠୀର କର୍ପୋରେଟର ସମର୍ଥନ କରିଥିଲେ। ସେହିପରି କର୍ପୋରେଟରଙ୍କ ଏଭଳି ବ୍ୟବହାର ଗୃହର ମର୍ଯ୍ୟାଦାକୁ ହାନି କରିବାରୁ କକ୍ଷତ୍ୟାଗ କରିଛି ବୋଲି କହିଛନ୍ତି ବ୍ରହ୍ମପୁର କମିଶନର।
ଆଜିର ପ୍ରଥମ ଘଟଣା ଘଟିଲା ଷ୍ଟାଣ୍ଡିଂ କମିଟି ବିଷୟ ନେଇକି, ଯାହାକି ବେଆଇନ। ଯେତେବେଳେ ପ୍ରଥମ କାଉନସିଲରେ ଆମେ ସବୁ ମେୟରକୁ ପାୱାର ଦେଇଥିଲୁ, ଷ୍ଟାଣ୍ଡିଂ କମିଟି ତାଙ୍କ ଇଚ୍ଛାରେ କରିଥିଲେ, ସେତେବେଳେ ସମସ୍ତେ ସମର୍ଥନ କରିଥିଲେ। ସେକେଣ୍ଡ 2 ବର୍ଷ ପରେ ଯେତେବେଳେ ନୂଆ ଷ୍ଟାଣ୍ଡିଂ କମିଟି ହେଲା, ସେତେବେଳେ ମଧ୍ୟ ଆମେ ମେୟର ଗୃହକୁ ସମସ୍ତେ ସହଯୋଗ କରିଥିଲେ। 4 ମାସ ପରେ ଆଜି କିଛି ଲୋକଙ୍କ ସ୍ୱାର୍ଥରେ ବାଧା ଆସିବାରୁ ସେମାନେ ଷ୍ଟାଣ୍ଡିଂ କମିଟି ନାଁରେ ବିରୋଧ କରିବା ପ୍ରଥମେ ଆରମ୍ଭ କଲେ।
2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡ଼ାମକୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡ଼ାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ ଏଇଟା ଇଲେକ୍ସନ ହେବା ଦରକାର।
ଜଣେ କର୍ପୋରେଟରଙ୍କର ବିହେଭିଅର ଟିକେ ମର୍ଯ୍ୟାଦାର ସୀମା ବାହାରକୁ ଯାଇଥିଲା, ଯାହାଫଳରେ କି ଆଲୋଚନା କରିବା ଭଳି ପରିସ୍ଥିତି ନଥିଲା। ତେଣୁ ଆମେ ଏ ପ୍ରକାର ପରିସ୍ଥିତି ବାରମ୍ବାର ହେଉଥିବାରୁ ଆମେ ଏଥର କକ୍ଷତ୍ୟାଗ କରିଥିଲୁ।
ବିଏମ୍ସି ସାଧାରଣ ବୈଠକରେ ବିଜେଡିର ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ କଳିରେ କମିଶନକୁ ଟାର୍ଗେଟ କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ପରେଡ୍ ଯିବା ବାଟରେ ପିକଅପ୍ ଓଲଟି ଛାତ୍ର ମୃତ୍ୟୁ ଘଟଣା। 4 ଦିନ ହେଲା ବାଙ୍କି ମାଳବିହାରୀପୁର ହାଇସ୍କୁଲରେ ଝୁଲୁଛି ତାଲା। ଉଚିତ ନ୍ୟାୟ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ଆଉ ସେପଟେ ଘଟଣାରେ ଜିଲ୍ଲାପାଳଙ୍କ ଅଦାଲତରେ ବୁଧବାର ସ୍କୁଲର ଖେଳ ଶିକ୍ଷକ, ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ହାଜର ହୋଇଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ହାଜର ହୋଇନାହାନ୍ତି।
ଆଉ ଏପଟେ କଟକ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହିତ ସ୍କୁଲ ଖୋଲିବା ପାଇଁ ଅଭିଭାବକମାନଙ୍କୁ ନିବେଦନ କରିଛନ୍ତି। ତଦନ୍ତ ସରିଲେ ଖୁବ୍ ଶୀଘ୍ର ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ଛାତ୍ରଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ 4 ଦିନ ଧରି ବିଦ୍ୟାଳୟରେ ଝୁଲୁଛି ତାଲା, ବନ୍ଦ ରହିଛି ବିଦ୍ୟାଳୟ। ସାଧାରଣତନ୍ତ୍ର ଦିବସ ପରେଡରେ ଯିବା ବାଟରେ ପିକଅପ୍ ଭ୍ୟାନ୍ ଓଲଟି ବାଙ୍କି ମାଳବିହାରୀପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେବା ଓ ଅନ୍ୟ ଛାତ୍ରଛାତ୍ରୀମାନେ ଗୁରୁତର ଆହତ ହେବା ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ଗିରଫ ଦାବି କରିଛନ୍ତି ଅଭିଭାବକ। ଘଟଣାରେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିବା ବେଳେ ବାଙ୍କି ପୋଲିସ ପକ୍ଷରୁ ମଧ୍ୟ ଉକ୍ତ ଗାଡ଼ି ଚାଳକକୁ ଗିରଫ କରାଯାଇଛି। ହେଲେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି ଅଭିଭାବକ।
ଜାନୁଆରୀ 26 ଥିଲା, ଆମେ ସମସ୍ତେ ଯାଉଥିଲୁ ସରଣ୍ଡା ପରେଡ଼ କରିବା ପାଇଁ। ତ ଡ୍ରାଇଭର ମଦ ପିଇଥିଲା, ବହୁତ ଜୋରରେ ଗାଡ଼ି ଚଲାଉଥିଲା। ତ ବୁଲାଣି ଆସିଲା ବେଳେ ସେ ଗାଡ଼ିଟାକୁ ସମ୍ଭାଳି ପାରିଲାନି, ଗାଡ଼ି ଚାରିଥର ଲେଉଟିକି ପଇଲା। ଆମମାନଙ୍କର ସବୁ ଏମିତି ହେଇଛି, ଜଣେ ଷ୍ଟୁଡେଣ୍ଟ ତାର ଡେଥ୍ ହେଇଯାଇଛି।
ଯେହେତୁ ସ୍କୁଲ ପିଲା ପଢ଼ି ପାରୁନାହାନ୍ତି, ମାଟ୍ରିକ ପରୀକ୍ଷା ଆଗ 21 ତାରିଖରେ ଅଛି। ଆମେ ହେଇ ଯୋଗୁଁ ଡିଓ ସାର୍ଙ୍କୁ, ବିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଆଜି ଇମେଲ୍ ମାଧ୍ୟମରେ ତାଙ୍କୁ ଜଣାଇ ଦେଇଛୁ ଯେ ସାର୍, ସ୍କୁଲର ବିଚାର କରାଯାଉ, ପିଲାଙ୍କର ପାଠପଢ଼ା ବନ୍ଦ ହେଇଗଲାଣି, ଆପଣ ତୁରନ୍ତ ବିଚାର କରାଯାଉ ବୋଲି ଆମେ କଲେକ୍ଟର ସାର୍ଙ୍କୁ ବି ଅଭିଯୋଗ ଜଣାଇଛୁ।
ଏଠି ଯେଉଁ ଟିଚର ମାନେ ଅଛନ୍ତି ସମସ୍ତେ ଏଠୁ ଟ୍ରାନ୍ସଫର ହୁଅନ୍ତୁ ଏବଂ ଡିସମିସ୍ ହୁଅନ୍ତୁ। ପୁନର୍ବାର ନୂଆ ଟିଚର ଆସିଲେ ଖୋଲିବ ଏବଂ ଟିଚର ମାନଙ୍କର 6 ମାସ ଲେଖା ଦରମା ଇଞ୍ଜର୍ଡ ପିଲାମାନଙ୍କୁ ଦିଆଯାଉ।
ଏହି ସ୍ପର୍ଶକାତର ଘଟଣାରେ ମାଳବିହାରୀପୁର ହାଇସ୍କୁଲର ନିଲମ୍ବିତ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ, ପରେଡ ଆୟୋଜନ କରିଥିବା ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବାଙ୍କି ପୋଲିସକୁ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ବୁଧବାର ସ୍କୁଲ ଖେଳ ଶିକ୍ଷକ ଓ ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ହାଜର ହୋଇଥିଲେ। ତା ସହ ବାଙ୍କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଅଦାଲତରେ ଉପସ୍ଥିତ ଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇନଥିଲେ। ଆଗକୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଭିଭାବକମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ବିଇଓ ଓ ଡିଇଓଙ୍କୁ ସ୍କୁଲକୁ ପଠାଯାଇଛି। ଘଟଣାରେ ସମସ୍ତ ପକ୍ଷଙ୍କ ଜବାବ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
କଲେକ୍ଟରଙ୍କ କୋର୍ଟରେ ଯାହା ବି ନିଷ୍ପତ୍ତି ନିଆଯିବ ଆମେ ସମସ୍ତେ ତାକୁ ମାନି ନେବୁ। ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଯେତେ ସମ୍ଭବ ହେଇପାରିବ ଆମେ ସ୍କୁଲଟି ଖୋଲିବୁ। ଆଉ ସେମାନଙ୍କର ପ୍ୟାରେଣ୍ଟସ୍, ଗାଁ ଲୋକଙ୍କର ମଧ୍ୟ ଡିସ୍କସନ୍ ପରେ ସେମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଭୁଲ ତ ହେଇଛି, ଆଉ ଭୁଲ ଯାହା ହେଇଛି ନିଶ୍ଚିନ୍ତ ଦଣ୍ଡ ମିଳିବ। ଯିଏ କଲପ୍ରିଟ୍ ଅଛି, ଯିଏ ଦୋଷୀ ଅଛି, ତାକୁ ଦଣ୍ଡ ମିଳିବ।
ବିଇଓ ଯାଇଥିଲେ, ଆଜି ଡିଇଓ ବି ଯିବେ। ସେମିତି ବନ୍ଦ ରଖି ହବନି, ଯେହେତୁ ଯେଉଁ ଆକ୍ସନ୍ ନେବାର ଥିଲା ସେଟା ହେଇଯାଇଛି ଅଲରେଡ଼ି। ଜଣେ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଛନ୍ତି, ଜଣେ ଯେଉଁ ଟିଚର ତାଙ୍କୁ ବାଧ୍ୟ କରୁଥିଲେ ଏମିତି ଅଭିଯୋଗ ଆସିଥିଲା, ତାଙ୍କୁ ବି ସସ୍ପେଣ୍ଡ କରାହେଇଛି। ଯେଉଁ ଡ୍ରାଇଭର ଥିଲା, ସେ ଗାଡ଼ିରେ ଚାଲୁଥିଲା, ସେ ଆରେଷ୍ଟ ହେଇଥିଲେ, ପୋଲିସ କେସ୍ ହେଇଯାଇଛି। ଏବେ ଯେଉଁ ଅଛି ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁ ଅଛି ସେ ଅନୁସାରେ ହେବ। ତ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ସ୍କୁଲ ପୁଣି ଆରମ୍ଭ କରିବା ପାଇଁ। ଆମେ ସେଟା ଫଲୋଅପ୍ ନେଇକି ଆରମ୍ଭ କରିଦେବୁ।
ଏହି ଘଟଣାରେ 4 ଆହତ ଏବେ ବି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଘଟଣା ଦିନ ପରେଡରେ ଯୋଗଦେବାକୁ ଯାଇଥିବା ଅନ୍ୟ 5ଟି ସ୍କୁଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି। ଏସବୁ ଭିତରେ କେବେ ମାଲବିହାରୀପୁର ସ୍କୁଲ ଖୋଲୁଛି ତାକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। କଟକରୁ ସୁଶାନ୍ତ ସାହୁଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ସରକାରୀ ଡାକ୍ତରଖାନାର ଆହାର କେନ୍ଦ୍ର ବନ୍ଦ ହୋଇ ପଡ଼ି ରହିଛି। ଗରିବ ଶ୍ରମିକ ଶ୍ରେଣୀ ସହିତ ରୋଗୀଙ୍କ ସମ୍ପର୍କୀୟ ବେଶ୍ ହନ୍ତସନ୍ତ ହେଉଛନ୍ତି। 6 ଦିନ ହେଲାଣି କେନ୍ଦ୍ରକୁ ଆସୁନି ଖାଇବା। ଆଉ ଏପଟେ ରାଉରକେଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳୁନାହିଁ।
ଆଜିକୁ 6 ଦିନ ହେଇଯିବ ରାଉରକେଲା ସହର ଯେଉଁ ଆରଜିଏଚ୍ ରହିଛି, ଆରଜିଏଚ୍ ପରିସରରେ ଥିବା ଆହାର କେନ୍ଦ୍ର ଆଜି 6 ଦିନ ହେଇଯିବ ବନ୍ଦ ହୋଇଛି। ଏବଂ ଯେଉଁ କହିବା ସମସ୍ତେ ଆରଜିଏଚ୍ ଉପରେ ନିର୍ଭର କରିଥାନ୍ତି, କାହିଁକିନା ଆରଜିଏଚ୍ରେ ଆମ ପଡ଼ୋଶୀ ଯେଉଁ କହିବା ଝାଡ଼ଖଣ୍ଡ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ରୋଗୀ କଥା କୁହନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀ ଲୋକ ଅଛନ୍ତି, ସମସ୍ତେ ଏହି ଆହାର କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜିକୁ 6 ଦିନ ହେଇଯିବ ଏ ଆହାର କେନ୍ଦ୍ର ବନ୍ଦ ଅଛି ଏବଂ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଏଠୁ ଫେରିକି ଯାଉଛନ୍ତି। ଆହାର କେନ୍ଦ୍ର ବନ୍ଦ ହେବ ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କିଛି ଏଠି ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଆହାର ଖାଇବା ପାଇଁ, ଆହାର ଖାଇବାକୁ ଆସିଥିଲେ, ବନ୍ଦ ହେଇଯାଇଛି। କ'ଣ କହୁ, କ'ଣ ଭାବୁଛ? ଆସିଥିଲ ଖାଇବା ପାଇଁ?
ହଁ, ଆସିଥିନୁ ଆମେ 2 ଦିନ ହେଲା।
କ'ଣ ହେଇଛି, ମାନେ କ'ଣ ଦେଖୁଛ?
ଆମେ ଏଇ ମୋର ପୁଅ ସିକଲିଂ ଅଛି, ମୁଁ ଆଡ଼ମିଟ୍ କରିଛି। ଆଉ 5 ଟଙ୍କାରେ ମିଳିବ କହିକି ଟଙ୍କା ବି ଘର ବେଶୀ ଧରି ନାହିଁ। ଆଉ ଏବେ ବାହାରୁ କାହିଁକି କିଣିକି କାହିଁକି ପାରିବା ଛୁଆ ଆମ ଗରିବ ଲୋକ, ଟଙ୍କା ବି ନାହିଁ ହାତରେ।
ତ ଏବେ କ'ଣ ଦେଖୁଛ, ବନ୍ଦ ଅଛି?
ବନ୍ଦ ଅଛି ଏବେ।
ଆଚ୍ଛା, କେତେ ଅସୁବିଧା ହେଉଛି ଯେଉଁମାନେ ଲୋକ ଆସୁଛନ୍ତି, ଗରିବ ଲୋକ?
ବହୁତ ଅସୁବିଧା, ଏତେ ଲୋକ ଗରିବ ଦୁଃଖୀ ଲୋକ ବହୁତ ଅସୁବିଧା ହେଉଛନ୍ତି। ଟଙ୍କା କାହିଁ ପାଇବା, ବାହାରୁ କିଣିକି ଖାଇପାରିବା ନାହିଁ ଆମେ ତ। ଆର୍ ଆମର ତ ସିକଲିଂ ଅଛି ମୋର ପୁଅ।
ଉତ୍କର୍ଷ ଓଡ଼ିଶାରେ ବନିଲା ନୂଆ ରେକର୍ଡ। ପ୍ରାୟ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ। 145ଟି ଏମ୍ଓୟୁ ସ୍ୱାକ୍ଷରିତ। ନିଯୁକ୍ତିରେ ବଡ଼ ସୁଯୋଗର ସମ୍ଭାବନା। 9ରୁ 10 ଲକ୍ଷ ପର୍ଯ୍ୟନ୍ତ ସୃଷ୍ଟି ହୋଇପାରେ ନିଯୁକ୍ତି ସୁଯୋଗ। ଅକ୍ଷୟ ଶକ୍ତିରେ ସବୁଠାରୁ ବଡ଼ ଉତ୍ପାଦକ ବନିପାରେ ଓଡ଼ିଶା। ବହୁତ ବଡ଼ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲେ 6ଟି ସଂସ୍ଥା। କେବଳ ଏହି କ୍ଷେତ୍ରରେ ଆସିଲା 4,33,000 କୋଟି ଟଙ୍କାର ପୁଞ୍ଜିନିବେଶ। ମହାକୁମ୍ଭରେ ବଡ଼ ଅଘଟଣ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଦଳାଚକଟା, 30 ମୃତ, 60ରୁ ଅଧିକ ଗୁରୁତର। ମୌନି ଅମାବାସ୍ୟାରେ ବୁଡ଼ ପକାଇବାକୁ ଅସମ୍ଭାଳ ଭିଡ଼। ସନ୍ଧ୍ୟା ସୁଦ୍ଧା ବୁଡ଼ ପକାଇଲେଣି 6 କୋଟିରୁ ଅଧିକ ଲୋକ। କଟକ ମେଳି ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ଚିନ୍ତା। ସିଧାସଳଖ କଥା ହେଲେ ନବୀନ। ଯୁବ ନେତାଙ୍କୁ ଫୋନ କଲ୍ ପରେ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା। ଏଥର ଅଧିକ କହିଲେ ନେତା, ସମସ୍ତଙ୍କ କଥା ଶୁଣିଲେ ନବୀନ। ନବ ଦାସ ହତ୍ୟା ମାମଲାକୁ ପୁରିଲା 2 ବର୍ଷ, ହେଲେ ଏଯାଏ ମିଳୁନି ଅନେକ ପ୍ରଶ୍ନର ଉତ୍ତର। ଝିଅ ଦୀପାଳି କହିଲେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ଜୟନାରାୟଣ କହିଲେ ସିବିଆଇ ତଦନ୍ତ ହେଲେ ଧରାପଡ଼ିବେ ଅସଲ ହତ୍ୟାକାରୀ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ନୂଆ ମୋଡ଼। ପୋଲିସ କହିଲା ଜଣାଶୁଣା କିମ୍ବା ଚିହ୍ନା ଲୋକ କରିଥାଇ ପାରନ୍ତି ଚୋରି। ସିକ୍ୟୁରିଟି ଗାର୍ଡ ଏବଂ ସବୁ ଷ୍ଟାଫଙ୍କୁ କରାଯାଉଛି ଅଧିକ ପଚରାଉଚରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଆଉ ପ୍ରାୟ 9 ଲକ୍ଷ ନିଯୁକ୍ତିର ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 12,89,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସାୟନିକ, ପେଟ୍ରୋକେମିକାଲ୍ସ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ସେହିପରି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜି ନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ। ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 8,94,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ତାଠାରୁ ଢେର ଅଧିକ ନିବେଶ ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗ୍ରହ ଦେଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଆଉ ସେଥିପାଇଁ ଯେଉଁ MOU ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଉତ୍କର୍ଷ ଓଡ଼ିଶାର ବଡ଼ ଉପଲବ୍ଧି, ରାଜ୍ୟରେ ନିବେଶ ସହିତ ନିଯୁକ୍ତି ଉପରେ ଫୋକସ୍। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ଫଳରେ 9 ଲକ୍ଷ ନିଯୁକ୍ତି ସୁଯୋଗ ନେଇ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନର ସମ୍ମିଳନୀରେ ଆଦାନୀ, ବେଦାନ୍ତ, ହେଟ୍ରୋ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ଭଳି କମ୍ପାନୀ ଏମ୍ଓୟୁ କରିଛନ୍ତି। ଆଉ ଓଡ଼ିଶାରେ ଯେପରି ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ରହିବ ନାହିଁ, ସେ ଦିଗରେ ଦୃଷ୍ଟି ଦେଇଛନ୍ତି ସରକାର।
ଉତ୍କର୍ଷ ଓଡ଼ିଶାରେ ନିବେଶ ଓ ନିଯୁକ୍ତି ନେଇ ବଡ଼ ପ୍ରସ୍ତାବ। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ରାଜ୍ୟରେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ଉତ୍କର୍ଷ ଓଡ଼ିଶାରେ ହଜାର ହଜାର କୋଟିର ନିବେଶ ଏବଂ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରସ୍ତାବ। 2 ଦିନରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି। ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ରାଜ୍ୟ ସରକାରଙ୍କ ସହ 54ଟି ଏମ୍ଓୟୁ କରିଥିବା ବେଳେ ଦ୍ୱିତୀୟ ଦିନରେ ଏମ୍ଓୟୁ ସଂଖ୍ୟା ହେଉଛି 145। ପ୍ରଥମ ଦିନରେ 4.5 ଲକ୍ଷ କୋଟି ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଦ୍ୱିତୀୟ ଦିନରେ ଦୁଇ ଗୁଣା ଅର୍ଥାତ୍ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ଶିଳ୍ପ ବିଭାଗ କହିଛି। ଯଦି 10 ଲକ୍ଷ କୋଟି ଟଙ୍କାର ନିବେଶ ଆସୁଛି, ତାହେଲେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଦିନରେ ବିଶେଷ କରି metal, renewable energy, downstream, pharma, textile କ୍ଷେତ୍ରରେ ଅଧିକ ନିବେଶ ଆସିଛି। ଫାର୍ମା କ୍ଷେତ୍ରରେ ଆନ୍ଧ୍ରର ହେଟ୍ରୋ ଗ୍ରୁପ୍ ବଡ଼ ନିବେଶ କରିବ।
Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ତା ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍ ମାନେ 1 job per crore। ତ about we can say about 5, 5.4, 4, 4.5 lakh ସେତିକି ଥିଲା, ଯେହେତୁ ସେଟା ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଥିଲା। ଆଜି ଯାହା ସବୁ ଅଛି ସେଟା ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଥାଏ। ତ ଆମେ ଆଶା କରୁଛୁ ଜବ୍ର figure around it will touch around 9 to 10 lakh certainly.
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ ସେହି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ଓଡ଼ିଶାରେ ରହିବ ନାହିଁ। ଏମ୍ଓୟୁ ସମୟରେ ଏ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପ୍ରତିଶ୍ରୁତି ରଖିଥିବା ବେଳେ ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ପରି କମ୍ପାନୀ ବଡ଼ ନିବେଶର ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଆର୍ସେଲର ମିତ୍ତଲ ଗ୍ରୁପ୍ ସିଇଓ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରାଦୀପ କ୍ୟାପ୍ଟିଭ୍ ପୋର୍ଟ 3 ଗୁଣ କରିବା ସଂକ୍ରାନ୍ତରେ ଆଲୋଚନା କରିଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବି ଆଲୋଚନା ହୋଇଛି। ଆର୍ସେଲର ମିତ୍ତଲ ପୂର୍ବ ଘୋଷଣା ଅନୁସାରେ ନିବେଶ କରିବ। ଜଗତସିଂହପୁରରେ 7 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପେଲେଟ୍ ପ୍ଲାଣ୍ଟ ଚାଲିଛି। ପୂର୍ବ ଘୋଷଣା ଅନୁସାରେ କେନ୍ଦ୍ରାପଡ଼ା ପ୍ଲାଣ୍ଟ କାମ ବି ଚାଲିଥିବା ସୂଚନା ଦିଆଯାଇଛି।
ପ୍ରତି ଜିଲ୍ଲାରେ ଇନଭେଷ୍ଟମେଣ୍ଟ ଅଛି। ଓଡ଼ିଶାରେ ଏମିତି କେଉଁ ଜିଲ୍ଲା ରହିବନି ଯେ ଶିଳ୍ପବିହୀନ ଜିଲ୍ଲା। ଇଏ ହେଲା ସବୁଠୁ ବଡ଼ କଥା। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି, ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ସହିତ ଏବଂ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଏଥର ଆସିବ ଏବଂ ସେୟା ହିଁ ହେଲା ଯେଉଁ ଯେଉଁ ଜିଲ୍ଲାରେ ଆଗରୁ ଇନଭେଷ୍ଟମେଣ୍ଟ ନଥିଲା ବା ଶିଳ୍ପ ନଥିଲା, ଏଥର ସେଇ ସେଇ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓ କରାଯାଇଛି।
ଏବଂ ବର୍ତ୍ତମାନ ବି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିକରି ପହଞ୍ଚିଛନ୍ତି, ଆଉ କେତେଟା ଏମ୍ଓ ଲାଷ୍ଟ ମିନିଟ୍ରେ ଏବେ ଯେଉଁଟାକି ଅନ୍ୟ ସେକ୍ଟୋରାଲ ସେସନରୁ ଆସିଥିଲା ଏବଂ ସେଥିରେ ଡିପାର୍ଟମେଣ୍ଟରେ ସବୁ ଆପ୍ରୁଭାଲ ଦରକାର ଥିଲା, ସେ ଆପ୍ରୁଭାଲ ମଧ୍ୟ ଏବେ ଆସିଯାଇଛି ଏବଂ ସେ ସଂଖ୍ୟାଟା ନିଶ୍ଚିତ ଆହୁରି ବୃଦ୍ଧି ପାଇବ। ଆମେ ତ ନିଶ୍ଚିତ ମାନେ ମୁଁ କହିବି 10 ଲକ୍ଷ କୋଟି ଟଙ୍କାର ଫିଗର ଆମେ କ୍ରସ୍ କରିସାରିଛୁ।
ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବଡ଼ ସଫଳତା ପାଇଛନ୍ତି ରାଜ୍ୟ ସରକାର। 9 ଜଣ ପ୍ରମୋଟର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆୟୁର୍ବେଦ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କା ନିବେଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। Solar energy, wind energy, hydro power ଏବଂ ଜିଓଥର୍ମାଲ ଏନର୍ଜି କ୍ଷେତ୍ରରେ ଓଡ଼ିଶାରେ ଅପାର ସମ୍ଭାର ରହିଛି, ଯେଉଁଥିପାଇଁ ଆଗେଇ ଆସିଛନ୍ତି ବଡ଼ ବଡ଼ ଶିଳ୍ପ ସଂସ୍ଥା।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯଦି କମ୍ପାନୀମାନେ ନିଜ ପ୍ରସ୍ତାବରେ ଅଟଳ ରୁହନ୍ତି, ତେବେ ଓଡ଼ିଶାରେ ଶକ୍ତି କ୍ଷେତ୍ରରେ ଏକ ନୂଆ ଯୁଗ ଆରମ୍ଭ ହେବା ପାଇଁ ଯାଉଛି। ସେ ଶକ୍ତି କ୍ଷେତ୍ର ହେଉଛି, ଅର୍ଥାତ୍ ସେ ନୂଆ ଯୁଗ ହେଉଛି ଅକ୍ଷୟ ଶକ୍ତି। ଏବଂ ଡିଜେଲ ପେଟ୍ରୋଲ ସରିଯିବ, କିନ୍ତୁ ଅକ୍ଷୟ ଶକ୍ତି କେବେ ସରିବ ନାହିଁ।
ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଅକ୍ଷୟ ଶକ୍ତି କ୍ଷେତ୍ରରେ 4,33,000 କୋଟି ଟଙ୍କାର ନିବେଶ ପାଇଁ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି। ଅର୍ଥାତ୍ ଓଡ଼ିଶାର ଚାରିଆଡ଼େ ଅକ୍ଷୟ ଶକ୍ତି ବା ରିନ୍ୟୁଏବଲ୍ ଏନର୍ଜି ପାଇଁ ଉପକରଣ ଲାଗିବ। ଆପଣ ବିଶ୍ୱାସ କରିପାରିବେ ନାହିଁ, ଯଦି ପ୍ରକୃତରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହୁଏ ତେବେ ଆଉ ପେଟ୍ରୋଲ ଡିଜେଲର ଆବଶ୍ୟକତା ପଡ଼ିବ ନାହିଁ।
ଅକ୍ଷୟ ଶକ୍ତି ବା ରିନ୍ୟୁଏବୁଲ୍ ଏନର୍ଜିର ପ୍ରକାରଗୁଡ଼ିକ ହେଉଛି solar energy, wind energy, hydro power ଏବଂ ଜିଓ ଥର୍ମାଲ ଏନର୍ଜି। ସୂର୍ଯ୍ୟ, ପବନ, ପାଣି ଏବଂ ମାଟି ତଳୁ ମିଳୁଥିବା ତାପମାତ୍ରାରୁ ଏହି ଅକ୍ଷୟ ଶକ୍ତି ମିଳିପାରିବ, ଯାହା ପରିବେଶ ଉପରେ କୌଣସି କୁପ୍ରଭାବ ପକାଇବ ନାହିଁ ଏବଂ ଏହା କେବେ ସରିବ ନାହିଁ।
ଆପଣ କଳ୍ପନା କରନ୍ତୁ, ଏଭଳି ସୋଲାର ପ୍ୟାନେଲ ଓଡ଼ିଶାର ବିସ୍ତୀର୍ଣ୍ଣ ଅଞ୍ଚଳରେ ଲାଗିଥିବ ଏବଂ ଏଥିରୁ ଯେଉଁ ଶକ୍ତି ଉତ୍ପାଦନ ହେଉଥିବ ସେଥିରେ ଆପଣଙ୍କ ଘରକୁ ବିଦ୍ୟୁତ୍ ଶକ୍ତି ଯାଉଥିବ, ବିଦ୍ୟୁତ୍ ଚାଳିତ ଯାନକୁ ରିଚାର୍ଜ କରାଯାଇପାରୁଥିବ। ଏମିତି ଅନେକ ବ୍ୟବହାର ଆପଣଙ୍କ ଜୀବନଶୈଳୀକୁ ସହଜ କରିବ। ଓଡ଼ିଶାର 480 କିଲୋମିଟରର ସମୁଦ୍ର ବେଳାଭୂମି ରହିଛି, ଯେଉଁଠି ସବୁବେଳେ ପବନ ବହୁଛି। ତେଣୁ ଏହି ୱିଣ୍ଡ ଏନର୍ଜି ବା ପବନ ଶକ୍ତି ଉତ୍ପାଦନ ପାଇଁ ଓଡ଼ିଶାରେ ପ୍ରଚୁର ସମ୍ଭାବନା ରହିଛି। ଜଳବିଦ୍ୟୁତ୍ ଉତ୍ପାଦନର ସମ୍ଭାବନା ବିଷୟରେ ସମସ୍ତେ ଜାଣିଛନ୍ତି। ଏବେ ହୀରାକୁଦ ଛଡ଼ା ଅନ୍ୟ ସ୍ଥାନରେ ଅଳ୍ପ ବିଦ୍ୟୁତ୍ ଶକ୍ତି ଉତ୍ପାଦନ ହୋଇଥାଏ, କିନ୍ତୁ ଏଥିରେ ଯଦି ନିବେଶ ହୁଏ ତେବେ ସମ୍ଭାବନା ବହୁତ ବଢ଼ିଯିବ। ଉତ୍କର୍ଷ ଓଡ଼ିଶାରେ ଅକ୍ଷୟ ଶକ୍ତିରେ ସବୁଠାରୁ ବଡ଼ ନିବେଶ, 4,33,000 କୋଟିର ହେବ ପୁଞ୍ଜିନିବେଶ। ଓଡ଼ିଶା ଇତିହାସରେ ସବୁଠୁ ବଡ଼ ପୁଞ୍ଜିନିବେଶ। ଓଡ଼ିଶା ସରକାରଙ୍କ ସହ 6ଟି ବଡ଼ ବଡ଼ କମ୍ପାନୀ ଏଥିପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ONGC Tripura, MCL, NLC, IOCL ଓ ଆର୍ଇସି କମ୍ପାନୀ ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି।
ଆମେ ପାଇଛୁ 4.33 lakh crores in the energy sector, which majority consists of around 2 lakh crores for 34,000 megawatt pump storage capacity, 1.10 lakh crores for projects of solar of 21,000 capacity, megawatt capacity, 15.40 megawatt wind projects, and 1.5 million metric tons per annum green hydrogen.
ଏଥିରେ ବ୍ୟାପକ ନିଯୁକ୍ତିର ମଧ୍ୟ ସମ୍ଭାବନା ରହିଛି। ଯଦି ଏସବୁ ପ୍ରସ୍ତାବ କାର୍ଯ୍ୟକାରୀ ହୁଏ ତେବେ ଓଡ଼ିଶା ଅକ୍ଷୟ ଶକ୍ତିର ସବୁଠାରୁ ବଡ଼ ଉତ୍ପାଦକ ବନିଯିବ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରୟାଗରାଜର ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ପ୍ରତିଯୋଗିତା ଭିତରେ ଦଳାଚକଟା। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁସାରେ ଦଳାଚକଟାରେ 30 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି।
ପ୍ରଧାନମନ୍ତ୍ରୀ ମୋଦି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇ ମିନିଟ୍ ଟୁ ମିନିଟ୍ ଅପଡେଟ୍ ନେଉଛନ୍ତି। ଭିଆଇପି କଲଚର ପାଇଁ ଏଭଳି ସ୍ଥିତି ହେଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। କିଛି ସମୟ ପରେ ସ୍ଥିତିରେ ସୁଧାର ଆସିବା ପରେ ଆରମ୍ଭ ହୋଇଥିଲା ଅମୃତ ସ୍ନାନ। ମୌନୀ ଅମାବାସ୍ୟାରେ ଅମୃତ ସ୍ନାନ କରିଛନ୍ତି କୋଟି କୋଟି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥ ଓ ଆଖଡ଼ା ପରିଷଦ।
ମହାକୁମ୍ଭରେ ବଡ଼ ଅଘଟଣ, ବୁଡ଼ ପକାଇବା ବେଳେ ଦଳା ଚକଟା, ଅନେକ ମୃତାହତ ହୋଇଥିବା ସୂଚନା। ମୌନୀ ଅମାବାସ୍ୟାରେ ଜନସମୁଦ୍ର ପାଲଟିଲା ପ୍ରୟାଗରାଜ। ଆଉ ଏହାରି ଭିତରେ ଘଟିଗଲା ବଡ଼ ଅଘଟଣ। ଦଳାଚକଟାରେ ଚାଲିଗଲା ଜୀବନ। ପ୍ରୟାଗରାଜ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ମଙ୍ଗଳବାର ରାତିରୁ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ମଙ୍ଗଳବାର ରାତି 1:45ରୁ 2ଟା ମଧ୍ୟରେ ଭିଡ଼ ବଢ଼ିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ହଜାର ହଜାର ଲୋକ ବୁଡ଼ ପକାଇ ଘାଟରୁ ଫେରୁଥିବା ବେଳେ ଆଉ କିଛି ଲୋକ ବୁଡ଼ ପକାଇବା ପାଇଁ ଘାଟ ମୁହାଁ ହୋଇଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଗୋଟିଏ ସ୍ଥାନରେ ରୁଣ୍ଡ ହୋଇଯାଇଥିଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ହଠାତ୍ ଭିଡ଼ ବଢ଼ିଯିବାରୁ ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଠେଲାପେଲା, ଆଉ ଲୋକେ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ କେତେକଙ୍କ ଜୀବନ ଚାଲିଯାଇଥିଲା।
वहाँ पर हम लोग जा रहे थे, एक बाइक ना इतना धक्का मुक्की हुआ कि गिरने लगे लोग, गिरने लगे। उसके बाद आदमी चढ़ने लगा, कोई उठा नहीं रहा था।
ठीक है, स्थिति ठीक है। आज जो सुबह घटना हुई उसका यद्यपि हम लोग अभी सारे कारण दिखवा रहे हैं।
ମହାକୁମ୍ଭ ପାଇଁ 100ରୁ ଅଧିକ ଘାଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ସଙ୍ଗମ ସ୍ଥଳରେ ବୁଡ଼ ପକାଇବା ପାଇଁ ଲୋକଙ୍କ ଭିତରେ ରହିଥିଲା ଉତ୍କଣ୍ଠା, ଯେଉଁଥିପାଇଁ ଘଟିଗଲା ଏଭଳି ଅଘଟଣ। ଆଖଡ଼ା ପରିଷଦ ଏବଂ ପୋଲିସ ପ୍ରଶାସନ ସହିତ କଥା ହୋଇ ସ୍ଥିତି ଉପରେ ନଜର ରଖିଥିଲେ ଯୋଗୀ ଆଦିତ୍ୟନାଥ। ଶ୍ରଦ୍ଧାଳୁମାନେ ଗୁଜବରେ ବିଶ୍ୱାସ ନ କରି ଯିଏ ଯେଉଁ ଘାଟରେ ଅଛନ୍ତି ସେଠାରେ ସ୍ନାନ କରିବା ପାଇଁ ଅପିଲ କରିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ସେପଟେ ଖବର ପ୍ରସାରିତ ହେବା ପରେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚାରିଥର ଫୋନ୍ କଲ୍ କରିବା ସହିତ ମିନିଟ୍ ଟୁ ମିନିଟ୍ ଅପଡେଟ୍ ନେଇଥିଲେ ପିଏମ୍।
मौनी अमावस्या की वजह से करोड़ों श्रद्धालु आज वहां पहुंचे हुए हैं। कुछ समय के लिए स्नान की प्रक्रिया में रुकावटें आई थी, लेकिन अब कई घंटों से सुचारू रूप से यात्री स्नान कर रहे हैं।
मेरी अपील है पूरे प्रदेशवासियों से, पूरे देशवासियों से और सभी श्रद्धालुओं से भी, सभी पूज्य संतों से भी कि अफवाह पर कोई ध्यान न दें, संयम से काम लें।
ମୌନୀ ଅମାବାସ୍ୟା ଅବସରରେ ବୁଧବାର ସନ୍ଧ୍ୟା ସୁଦ୍ଧା 6 କୋଟିରୁ ଅଧିକ ଲୋକ ବୁଡ଼ ପକାଇଛନ୍ତି। ବିଶ୍ୱାସ ରହିଛି ମହାକୁମ୍ଭରେ ସ୍ନାନ କଲେ ଜୀବନବ୍ୟାପୀ ହୋଇଥିବା ପାପରୁ ମୁକ୍ତି ମିଳିଥାଏ। କୁମ୍ଭ ସମୟରେ ପବିତ୍ର ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ଦ୍ୱାରା ନକାରାତ୍ମକ କର୍ମ ଦୂର ହୁଏ ଏବଂ ଆତ୍ମା ଶୁଦ୍ଧ ହୁଏ ବୋଲି ବିଶ୍ୱାସ କରାଯାଏ।
वर्जित किया गया। इस स्नान को हमने स्नान करने से स्वयं को रोका और सभी अखाड़ों ने स्वीकृति दी और सब अखाड़ों ने इसको स्वीकार किया। तो हम बसंत पंचमी का स्नान धूमधाम से करेंगे।
10 କୋଟି ଶ୍ରଦ୍ଧାଳୁଙ୍କ ପାଇଁ 12 କିଲୋମିଟର ଲମ୍ବା ଘାଟ ନିର୍ମାଣ କରାଯାଇଛି। 13 ତାରିଖରୁ ସଙ୍ଗମରେ ଲାଗିଛି ସାଧୁ ସନ୍ଥ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼। Bureau report, news 18 Odia.
Naba Das ହତ୍ୟା ମାମଲାର ଫାଇଲ ପୁଣି ଥରେ ଖୋଲିବ କି? ସିବିଆଇ ତଦନ୍ତ ପାଇଁ ନବଙ୍କ ପରିବାର ଲିଖିତ ଭାବେ ସରକାରଙ୍କୁ ଜଣାଇବେ କି? ସିବିଆଇ ତଦନ୍ତ ହେଲେ ହତ୍ୟା ପଛର ଷଡ଼ଯନ୍ତ୍ର ଖୋଲିବ କି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। 2 ବର୍ଷ ତଳେ ଆଜିର ଦିନରେ ନବଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା କରାଯାଇଥିଲା। ଝାରସୁଗୁଡ଼ାରେ ନବଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ଝିଅ ଦୀପାଳି କହିଛନ୍ତି, ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବାକୁ ସେ ପ୍ରସ୍ତୁତ ହେଉଛନ୍ତି। ସେପଟେ ଏହି ମାମଲାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ହୋଇଛି।
ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡକୁ ପୂରିଛି 2 ବର୍ଷ। ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ପୁଅ ବିଶାଳ ଏବଂ ଦୀପାଳିଙ୍କ ସମେତ ବହୁ ବଡ଼ ବଡ଼ ନେତା ନବଙ୍କ ସ୍ମୃତିଚାରଣ କରିଛନ୍ତି। ତେବେ 2 ବର୍ଷ ପରେ ବି ଏ ହତ୍ୟାକାଣ୍ଡର ସବୁ କଥା ଉନ୍ମୋଚନ ହୋଇପାରିଲା ନାହିଁ। ଏହି ହତ୍ୟାକାଣ୍ଡକୁ ନେଇ ଏବେ ସମସ୍ତଙ୍କ ମନରେ 5ଟି ପ୍ରଶ୍ନ ଆନ୍ଦୋଳିତ କରୁଛି।
ପୂର୍ବତନ ମନ୍ତ୍ରୀ ତଥା ସେତେବେଳେ ରାଜ୍ୟ ରାଜନୀତିର ଜଣେ ଅତ୍ୟନ୍ତ ପ୍ରଭାବଶାଳୀ ନେତା ନବ ଦାସଙ୍କୁ ଯେଉଁ ଢଙ୍ଗରେ ହତ୍ୟା କରାଯାଇଥିଲା, ତାହା ପଛରେ ଲୁଚି ରହିଥିବା କାରଣ ସାମ୍ନାକୁ ଆସିପାରିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତରେ ଯେଉଁ କାରଣ ଦର୍ଶାଯାଇଛି, ତାକୁ ମଧ୍ୟ ନବଙ୍କ ପରିବାର ଲୋକ ଓ ରାଜନୈତିକ ଅନୁଗାମୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କ ମନରେ ଏବେ ବି ପ୍ରଶ୍ନ ଉଠୁଛି। ପ୍ରଶ୍ନ ନମ୍ବର 1, ନବ ଦାସଙ୍କୁ ଗୋପାଳ ଦାସ କାହିଁକି ହତ୍ୟା କଲା? ପ୍ରଶ୍ନ ନମ୍ବର 2, ଗୋପାଳଙ୍କ ସହ ଆଉ କିଏ ହତ୍ୟାକାରୀ ରହିଛି କି? ପ୍ରଶ୍ନ ନମ୍ବର 3, କୋଲ୍ ବ୍ଲକ ପରିବହନକୁ ନେଇ ନବଙ୍କୁ ତତ୍କାଳୀନ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ତାଗିଦ କରିଥିଲେ। ତାଙ୍କ ମୃତ୍ୟୁ ପଛରେ ଏହାର କିଛି କନେକ୍ସନ ରହିଛି କି? ପ୍ରଶ୍ନ ନମ୍ବର 4, ନବ ଦାସଙ୍କୁ ହତ୍ୟା କରିବା ପଛରେ ରାଜନୈତିକ ଶତ୍ରୁତା ଥାଇପାରେ କି? ପ୍ରଶ୍ନ ନମ୍ବର 5, ଏହି ମାମଲା ଯଦି ରିଓପନ୍ ହୋଇ ସିବିଆଇ ତଦନ୍ତ କରେ, ତେବେ ଅସଲ ସତ୍ୟର ଉନ୍ମୋଚନ ହୋଇପାରିବ କି ନାହିଁ? ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ଝିଅ ଦୀପାଳି ଦାସ କହିଛନ୍ତି, ବାପାଙ୍କ ହତ୍ୟା ମାମଲା ଏବେ କୋର୍ଟରେ ବିଚାରାଧୀନ ଅଛି। ବିରୋଧୀମାନେ ସିବିଆଇ ତଦନ୍ତ ପାଇଁ କଟାକ୍ଷ କରୁଛନ୍ତି। ବାପାଙ୍କ ହତ୍ୟାକାଣ୍ଡର ତଦନ୍ତ ସିବିଆଇ କରିବା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଯିବ ବୋଲି ଦୀପାଳି କହିଛନ୍ତି।
ସିବିଆଇ ଇନକ୍ୱାରି ଏବଂ ମୋ ବାପାଙ୍କ କେସ୍ କୌଣସି ପ୍ରକାର ରାଜନୀତିକ ପ୍ରସଙ୍ଗ ନୁହଁ।
ଆପଣମାନେ ଜାଣିଥିବେ ଯେ ଏଇ ନବଙ୍କର ସ୍ଥିତିକୁ
ମୋ ପରିବାର ପାଇଁ ଏଟା ଗୋଟେ ବହୁତ ଇମୋସନାଲ ଫ୍ୟାକ୍ଟର।
ଧରି
ତ ନିଶ୍ଚିତ ଭାବରେ ସିବିଆଇ ଇନକ୍ୱାରି ପାଇଁ ଆମେ ଦାବି କରିଛୁ ଏବଂ ଯେମିତି ମୁଁ ଆଗରୁ ବି ଗଣମାଧ୍ୟମରେ ଜଣେଇଥିଲି ଯେ ପରିବାର ସହିତ ଆଲୋଚନା ଅଲରେଡି ଆମର ଚାଲିଛି ଏବଂ letter ବି ମଧ୍ୟ ଲେଖା ଚାଲିଛି ଏବଂ ବହୁତ ଶୀଘ୍ର ଆମେ letter ଆମ ତାଙ୍କୁ।
ସିନିୟର ଗ୍ରୁପରେ Punam Sahu, PKSS College Chatapalli, Pushpita Panigrahi, Women's College Jharsuguda, Sneha Kosal, LN College Jharsuguda.
ସେପଟେ ଏହି ମାମଲାକୁ ନେଇ ରାଜନୀତି ଆହୁରି ତୀବ୍ର ହେଉଛି। ନବ ଦାସଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା ପୁଣି ଦୋହରାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଝାରସୁଗୁଡ଼ା କୋଲ୍ ଏରିଆ ଛାଡ଼ିଦେବା ପାଇଁ ନବଙ୍କୁ ତତ୍କାଳୀନ ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ବାରମ୍ବାର କହୁଥିଲେ। ତାଙ୍କ ମୃତ୍ୟୁ ପଛରେ ଏହାର କିଛି କନେକ୍ସନ ଥାଇପାରେ ବୋଲି ସାଲୁଜା ସନ୍ଦେହ କରିଛନ୍ତି। ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପୁଣି ସେହି କଥା ଦୋହରାଇଛନ୍ତି ଯେ ନବଙ୍କ ହତ୍ୟା ପଛରେ ଜଣେ ଆଇପିଏସ୍, ଜଣେ ଆଇଏଏସ୍ ଏବଂ 2 ଜଣ ରାଜନେତାଙ୍କ ହାତ ରହିଛି। ସିବିଆଇ ତଦନ୍ତ ହେଲେ ସେସବୁ ମୁଖା ଖୋଲିଯିବ। ସେହିପରି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପୂର୍ବ ସରକାରଙ୍କ ତଦନ୍ତ ଦିଗହୀନ ହୋଇଛି। ନବ ଦାସ ହତ୍ୟାକାଣ୍ଡର ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ କରିଦିଆଯାଇଛି। କୋର୍ଟଙ୍କ ଅନୁମତି ନେଇ ଆଉଥରେ ସେହି ମାମଲା ରିଓପନ୍ କରି ସିବିଆଇ ତଦନ୍ତ କରାଯିବା ଦରକାର। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ନବ ଦାସ ଅତ୍ୟନ୍ତ ଉଦାରବାଦୀ ନେତା ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ତେଣୁ ତାଙ୍କୁ କାହିଁକି ହତ୍ୟା କରାଗଲା ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି।
ନବ ଦାସ ସାଙ୍ଗେ ଗୋଟେ ରାତ୍ରି ଭୋଜନ ସମୟରେ ସେ କହୁଥିଲେ, କଲେକ୍ଟର ଏସପି ମତେ କୋଲ ବ୍ଲକରୁ ଘୁଞ୍ଚି ଯିବା ପାଇଁ ବାର ବାର କହୁଛନ୍ତି, ଦୀକ୍ଷିତ ବାବୁ କହୁଥିଲେ, ସେ ମତେ ପ୍ରେସର କରୁଥିଲେ। ଯେତେ ବି ପ୍ରେସରାଇଜ ହେଲେ ବି ମୁଁ ସେ କଥା ତାଙ୍କୁ କହୁଥିଲି। କଲେକ୍ଟର ଏସପି କୁ ତତ୍କାଳୀନ 29ଟା ଜିଲ୍ଲା ସରକାରକୁ ମୁଁ ଛାଡ଼ି ଦେଇଛି, ଏ ଜିଲ୍ଲା ମୋର, ଏଥିରେ ଆପଣ ମଝିରେ ଆସନ୍ତୁ ନାହିଁ, ମୁଁ ହାଇକମାଣ୍ଡରୁ କଥା ହେଇଛି।
ମୃତ୍ୟୁ ପାଇଁ ଯେଉଁମାନେ ଷଡ଼ଯନ୍ତ୍ର କରିଥିଲେ ସେମାନଙ୍କର ନାଁ ମୁଁ ବିଧାନସଭାରେ ଅତି ସ୍ପଷ୍ଟ ଭାବରେ କହିସାରିଛି। ସେ ତାର ଭିତରେ ଜଣେ ଆଇପିଏସ୍ ଅଫିସର, ଜଣେ ଆଇଏଏସ୍ ଅଫିସର ଆଉ ଦୁଇ ଜଣ ରାଜନେତାଙ୍କର କଥା ଯେତେବେଳେ ମୁଁ ବିଧାନସଭା ଭିତରେ ଅତି ସ୍ପଷ୍ଟ ଭାବରେ କହିସାରିଛି, ଏଇ ଜାଗାରେ ତାକୁ କହିବାର ଆଉ ଆବଶ୍ୟକତା ନାହିଁ।
ଏଡ଼େ ବଡ଼ ଲୋକ ଗଲେ, ପୁଣି ମନ୍ତ୍ରୀ ପଦରେ ଥାଇ ଚାଲିଗଲେ। ଓଡ଼ିଶାବାସୀଙ୍କର ଜାଣିବାର ଗୋଟେ ଅଧିକାର, right to know the cause of death. ସନ୍ଦେହ ମୋଚନ ହେବା ଦରକାର।
ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳ ଦାସ ଯେ ଏକାକୀ ହତ୍ୟା କରିଛି, ଏହାକୁ ମାନିବାକୁ ନବଙ୍କ ପରିବାରଠାରୁ ଆରମ୍ଭ କରି ରାଜନୈତିକ ବ୍ୟକ୍ତି ମଧ୍ୟ ରାଜି ନୁହନ୍ତି। ତେଣୁ ଏହା ପଛରେ ଆଉ କାହାର ସମ୍ପୃକ୍ତି ରହିଛି ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସତ୍ୟଜିତ ସେନାପତି, ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନେତାଙ୍କ ସହ ସିଧାସଳଖ କଥା ହେଉଛନ୍ତି ନବୀନ। କଟକ ମେଳି ପରେ ଫୋନ୍ କରି ଦଳୀୟ ବିଧାୟକଙ୍କ ସହିତ କଥା ହୋଇଥିଲେ ନବୀନ। ଗତକାଲି ନବୀନ ନିବାସରେ ରାଜ୍ୟସଭା ସାଂସଦମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଦୁଇଟି ଘଟଣା ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆଧାରିତ, କିନ୍ତୁ ଦୁଇଟି ଘଟଣା ପଛରେ ଗୋଟିଏ ସମାନତା ହେଉଛି ନବୀନ ଏବେ ଦଳୀୟ ନେତାଙ୍କ ସହ ମନ ଖୋଲି କଥା ହେଉଛନ୍ତି। ଦ୍ୱନ୍ଦ୍ୱ ହେଉ କି ପରାମର୍ଶ, ସବୁ କିଛି ଜାଣିବାକୁ ଚେଷ୍ଟା କରୁଛନ୍ତି ନବୀନ। ନବୀନଙ୍କର ଏହି ପରିବର୍ତ୍ତିତ ରଣନୀତିକୁ ନେଇ ବିଜେଡି ରାଜନୀତିରେ ଚର୍ଚ୍ଚା ସାମ୍ନାକୁ ଆସିଛି।
24 ନିର୍ବାଚନରେ ବିଜେଡିକୁ କରେଣ୍ଟ ଲାଗିବା ପରେ ଏହାର ସୁପ୍ରିମୋ ନବୀନ ପଟ୍ଟନାୟକ ନିଜ ଷ୍ଟ୍ରାଟେଜି ବଦଳାଉଛନ୍ତି। ଦଳର ନେତାଙ୍କ ସହ ମିଶୁଛନ୍ତି, ବୈଠକ କରୁଛନ୍ତି, ଏପରିକି ୱାନ୍ ଟୁ ୱାନ୍ ଆଲୋଚନା ବି କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନେତା ଯଦି କୌଣସି ସ୍ଥାନରେ ମେଳି କରୁଛନ୍ତି, ନିଜେ ଫୋନ୍ କରି ନବୀନ ସ୍ପଷ୍ଟୀକରଣ ବି ମାଗୁଛନ୍ତି। ଆଉ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ହେଉଛି ଯେ ନେତା ଦଳ ଛାଡ଼ିବା ପରେ ନବୀନଙ୍କ ଭିତରେ ଭୟ ପଶିଯାଇଛି।
ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଏହା ହେଉଛି ମଙ୍ଗଳବାର ନବୀନ ନିବାସର ଦୃଶ୍ୟ। ଆସନ୍ତା 31ରୁ ଆରମ୍ଭ ହେଉଥିବା ସଂସଦର ବଜେଟ୍ ଅଧିବେଶନ ପାଇଁ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ସହ ଆଲୋଚନା କରୁଛନ୍ତି ନବୀନ। ଭିଜୁଆଲକୁ ଭଲ କରି ଦେଖିଲେ ଆପଣ ଜାଣିପାରିବେ ଯେ ନବୀନ କେତେ ଏକାଗ୍ରତା ସହ ଜଣ ଜଣ କରି ସାଂସଦକୁ ଶୁଣୁଛନ୍ତି। ରାଜ୍ୟସଭାରେ ବିଜେଡି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ କି କି ପ୍ରସଙ୍ଗ ଉଠାଇବ ସେ ନେଇ ଆଲୋଚନା କରାଯାଇଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଏଭଳି ବୈଠକର ଦୃଶ୍ୟ ଓଡ଼ିଶା ରାଜନୀତି ମହଲ ଅନେକବାର ଦେଖିଛି, କିନ୍ତୁ ଏଥରର ଚିତ୍ର କିଛି ଅଲଗା ସନ୍ଦେଶ ଦେଉଛି। ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର, ସୁଲତା ଦେଓ, ମାନସ ମଙ୍ଗରାଜ, ଦେବାଶିଷ ସାମନ୍ତରାୟ, ମୁନା ଖାଁ, ସୁଭାଶିଷ ଖୁଣ୍ଟିଆ ନବୀନଙ୍କ ସହ ଖୋଲାଖୋଲି କଥା ହେଉଛନ୍ତି। ଆଉ ନବୀନ ସମସ୍ତଙ୍କୁ ଭଲ ଭାବେ ଶୁଣିବା ସହ ପରାମର୍ଶ ବି ଦେଉଛନ୍ତି।
ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇକରି ଅବିକା ଆପଣ ଜାଣିଛନ୍ତି ଜେପିସି ଚାଲିଛି। ଜେପିସିରେ ଆମର ମାନ୍ୟବର ସାଂସଦ ଶ୍ରୀ ମାନସ ରଞ୍ଜନ ମଙ୍ଗରାଜ ମହୋଦୟ ଅଛନ୍ତି ଏବଂ ଜେପିସିରେ ଦଳ ତରଫରୁ ମଧ୍ୟ ସ୍ପେସିଫିକାଲି ଆମର ଯାହା ଷ୍ଟାଣ୍ଡ ରହିଛି ତା ଜେପିସିରେ ରଖାଯିବ।
ଗତ 23 ତାରିଖରେ ନେତାଜୀ ଜୟନ୍ତୀ ଅବସରରେ କଟକରେ ବିଜେଡିର କିଛି ଯୁବନେତା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଘରେ ଏକାଠି ହୋଇଥିଲେ। ମିଡିଆରେ ଏହି ମେଳିକୁ ନେଇ ବିଜେଡି ବିରୋଧରେ ନକାରାତ୍ମକ ଖବର ପ୍ରସାରିତ ହେବା ପରେ ନବୀନ ନିଜେ ଫୋନ୍ କରି ଦଳୀୟ ନେତାଙ୍କଠାରୁ ସ୍ପଷ୍ଟୀକରଣ ଲୋଡ଼ିଥିଲେ। ଆଉ ପରାମର୍ଶ ଦେଇଥିଲେ ଯେ ଏଭଳି ମେଳି ନ କରି ଯୁବନେତା ଓ ବିଧାୟକମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ଧ୍ୟାନ ଦିଅନ୍ତୁ।
ନାଇଁ, ସେମିତି କିଛି ଆଲୋଚନା ହେଇନି। ବିଜୁ ଜନତା ଦଳର ସେ ସର୍ବମାନ୍ୟ ନେତା, ସେ ସୁପ୍ରିମୋ ସେଠି ଆଲୋଚନା କରିଥିଲେ। ସେ କାର୍ଯ୍ୟକ୍ରମ କ'ଣ ଭଳି ଥିଲା, ଖବର କ'ଣ ପାଇଁ ଏଭଳି ଭାବେ ପ୍ରସାରଣ ହେଉଛି, ସେ ସ୍ପଷ୍ଟୀକରଣ ନେଇଥିଲେ ଯେ କ'ଣ ସେଠି ଘଟଣା ଘଟିଥିଲା। ସେ ଆମେ ତାଙ୍କୁ ଦେଇଥିଲୁ ନେତାଜୀ ଜୟନ୍ତୀ ଅବସରରେ ଆମେ ସମସ୍ତଙ୍କୁ ଅତିଥି କରି ଡାକିଥିଲୁ।
ପ୍ରଶ୍ନ ଉଠୁଛି, ନିର୍ବାଚନ ବଡ଼ ପରାଜୟ ପରେ ବିଜେଡିକୁ ସଂଗଠିତ କରିବା ପାଇଁ ନବୀନ ତାଙ୍କ ଷ୍ଟ୍ରାଟେଜି ବଦଳାଇଛନ୍ତି କି? ପାଞ୍ଚ ପାଳିର ଶାସନ ଭିତରେ ନେତାଙ୍କଠାରୁ ଦୂରେଇ ରହିଥିବା ନବୀନ ଏବେ ଯାଇ ବୁଝିପାରିଛନ୍ତି କି ନେତାଙ୍କ ସହ ଯୋଡ଼ି ହୋଇ ନ ରହିଲେ ଦଳକୁ ସଙ୍କଟ ମାଡ଼ି ଆସିପାରେ? ନା ଦଳୀୟ ନେତାଙ୍କ ମନୋବଳ ବଢ଼ାଇବା ଏବଂ ବିରୋଧୀ ଦଳରେ ରହି ବି ରାଜ୍ୟବାସୀଙ୍କ ଭରସା ଜିତିବାକୁ ନବୀନ ଏଭଳି ପ୍ରୋ ଆକ୍ଟିଭ ହୋଇଛନ୍ତି? ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡିରେ ଯୁବ ନେତାମାନେ ସେମାନେ ଭବିଷ୍ୟତକୁ ନେଇ ଚିନ୍ତିତ ଥିବାବେଳେ ପାଣ୍ଡିଆନଙ୍କୁ ନେଇ ଦଳ ଦୁଇ ଭାଗ ହୋଇଥିବାରୁ ନବୀନ ଚିନ୍ତାରେ ପଡ଼ିଯାଇଛନ୍ତି। ଦଳରେ କିଛି ସାଂଗଠନିକ କାର୍ଯ୍ୟକ୍ରମ ହେଉନଥିବାରୁ ନବୀନ ନେତାଙ୍କ ନିକଟତର ହୋଇ ଏହାକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି।
ନବୀନ ପଟ୍ଟନାୟକ ଭରସା କରି ନବୀନ ପଟ୍ଟନାୟକ ଶେଷକୁ ଭରସା ଦେଇଦେଲେ, ଦଳ ଛାଡ଼ିଦେଲେ ପାଣ୍ଡିଆନଙ୍କ ଉପରେ। ଏବେ ମଧ୍ୟ ପାଣ୍ଡିଆନ ସନ୍ୟାସ ନେଇଦେଲେ, ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କର ସମସ୍ତ କାର୍ଯ୍ୟକ୍ରମକୁ ସେ ନିୟନ୍ତ୍ରଣ କରୁଛନ୍ତି। ଏଇଟା ଯଦି ବିଶ୍ୱାସ ରହିଲା ତାହେଲେ ଦଳ ଭିତରେ କେମିତି ବାହାରେ ଭରସା ଆସିବ କୁହନ୍ତୁ? ଆଉ ସେଇ ସାଥେ ମେଣ୍ଟି ହେବାର, ମେଳି ହେବାର ଏଇଟା ଗୋଟେ ମୁଖ୍ୟ କାରଣ।
ରାଜ୍ୟରେ ପ୍ରଥମ ଥର ଏକାକୀ ସରକାର ଗଢ଼ିଥିବା ବିଜେପିର ମନୋବଳ ଶୀର୍ଷ ଛୁଇଁଛି। ବିଜେପି ଉଭୟ ସରକାର ଓ ସଂଗଠନକୁ ସୁଦୃଢ଼ କରିବା ପାଇଁ ମୂଳରୁ ହିଁ ଲାଗି ପଡ଼ିଛି। ତେଣୁ ବିଜେପି ରଣନୀତିର ମୁକାବିଲା କରିବା ପାଇଁ ନବୀନ ମଧ୍ୟ ତାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ କରିଥିବା କୁହାଯାଉଛି। ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇ ବିଜେଡି ନିଜର ଅସ୍ତିତ୍ୱ ଜାହିର କରିବାକୁ ରଣନୀତି କରିଛି। ତା ସହ ନବୀନ ନେତାଙ୍କ ସହ ନିକଟତର ହୋଇ ଏହି ମେସେଜ ଦେବାକୁ ଚାହୁଁଛନ୍ତି ଯେ ତାଙ୍କ ନେତୃତ୍ୱରେ ବିଜେଡି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ପାଗ ଭିଡୁଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ପ୍ରବଳ ହଟ୍ଟଗୋଳ। ପ୍ରଥମେ ଷ୍ଟାଣ୍ଡିଂ କମିଟି ନିର୍ବାଚନକୁ ନେଇ ବୈଠକରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଆଉ କିଛି ସମୟ ପରେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନେଇ କମିଶନରଙ୍କୁ ନ ଜଣାଇ କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କର୍ପୋରେଟରଙ୍କୁ ପାରିତ ହେବାକୁ ଥିବା ବିଲ୍କୁ ବିରୋଧ କରି ଜଣେ କର୍ପୋରେଟର କମିଶନରଙ୍କୁ ଟାର୍ଗେଟ କରିବା ସହିତ କକ୍ଷ ତ୍ୟାଗ କରିବା ପାଇଁ କହିଥିଲେ, ଯାହାଫଳରେ ଅଧାରୁ ବୈଠକ ବନ୍ଦ ହୋଇଥିଲା। ପରେ ପୁଣି ବୈଠକ କରିବା ଦାବିରେ ବିଏମ୍ସି କାର୍ଯ୍ୟାଳୟରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର। ତେବେ ଏହି ଘଟଣା ବିଜେଡି କନ୍ଦଳକୁ ପୁଣି ଥରେ ସାମ୍ନାକୁ ଆଣିଛି।
ପଦାରେ ପଡ଼ିଲା ବିଜେଡି କଳି। ବିଏମ୍ସି ବୈଠକରେ ଦୁଇ ଗୋଷ୍ଠୀ ହୋଇଛନ୍ତି ମୁହାଁମୁହିଁ। ବୈଠକରେ ଦୀର୍ଘ ସମୟ ଧରି ଦୁଇ ଗୋଷ୍ଠୀ ମଧ୍ୟରେ ହୋହାଲ୍ଲା ହେବା ପରେ ଶେଷରେ ଗୋଟିଏ ଗୋଷ୍ଠୀ ବିଏମ୍ସି କମିଶନରଙ୍କୁ ସିଧାସଳଖ ଟାର୍ଗେଟ କରି କକ୍ଷତ୍ୟାଗ କରିଥିଲେ, ଯାହାଫଳରେ ବନ୍ଦ ହୋଇଥିଲା ବୈଠକ। ବୈଠକର ଅଧ୍ୟକ୍ଷତା କରିଥିଲେ ମେୟର ସଂଘମିତ୍ରା ଦଳେଇ। ପ୍ରଥମେ ବୈଠକ ଏଜେଣ୍ଡା ପାଠ ହୋଇଥିଲା। ଏହାପରେ ସହରର 26 ନମ୍ବର ୱାର୍ଡର କର୍ପୋରେଟର ଧୀରେଶ ସାବତ ଷ୍ଟାଣ୍ଡିଂ କମିଟିର ନିର୍ବାଚନ କରିବା ନିମନ୍ତେ ଏକ ଲିଖିତ ପ୍ରସ୍ତାବ ମେୟରଙ୍କୁ ଦେଇଥିଲେ। ଏ ପ୍ରସ୍ତାବକୁ ଗୋଟିଏ ଗୋଷ୍ଠୀର କର୍ପୋରେଟରମାନେ ସମର୍ଥନ କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବିରୋଧ କରିଥିଲେ। ପ୍ରସ୍ତାବକୁ ସମର୍ଥନ କରୁଥିବା କର୍ପୋରେଟରମାନେ ନିଜ ଚେୟାରରୁ ଓହ୍ଲାଇ ତଳେ ବସି ପ୍ରସ୍ତାବକୁ ସମର୍ଥନ କରି ନିର୍ବାଚନ କରାଇବା ପାଇଁ ମେୟର ଓ କମିଶନରଙ୍କୁ କହିଥିଲେ। ଫଳରେ ଦୁଇ କର୍ପୋରେଟର ଗୋଷ୍ଠୀ ମଧ୍ୟରେ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ହୋହାଲ୍ଲା ହୋଇଥିଲା। ଏହାପରେ ପୁଣି ଧୀରେ ସେ ସହରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ କର୍ପୋରେଟରଙ୍କ ଅଜାଣତରେ କମିଶନର ବିଲ୍ ପାସ୍ କରୁଥିବା ନେଇ ଅଭିଯୋଗ ଆଣିଥିଲେ। କର୍ପୋରେଟରଙ୍କୁ ଯଦି କୌଣସି କାର୍ଯ୍ୟରେ ବିଲ୍ ପାସ୍ ହେବା ପୂର୍ବରୁ କାଉନସିଲକୁ ଜଣାଉନାହାନ୍ତି, ତେବେ କାଉନସିଲ ବୈଠକରେ କମିଶନର କାହିଁକି ବସୁଛନ୍ତି, ଉଠିକି ଚାଲିଯାଆନ୍ତୁ ବୋଲି କର୍ପୋରେଟର କହିଥିଲେ। ଏହାପରେ କମିଶନ ବୈଠକରୁ ଉଠି ଚାଲିଯାଇଥିଲେ। ପରେ ବୈଠକ ଅଧାରୁ ବନ୍ଦ ହୋଇଥିଲା। ପୁଣି ଥରେ ବୈଠକ କରିବା ଦାବିରେ ବିଇଏମ୍ସି କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଥିଲେ ଗୋଟିଏ ଗୋଷ୍ଠୀର ଏକାଧିକ କର୍ପୋରେଟର।
କମିଶନର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହୁଛନ୍ତି। ମଶା ତେଲ ଅଏଲରୁ କିଣିବାରୁ ଆରମ୍ଭ କରିକି ଆମର STM plant ସଫେଇରେ, ଟେଣ୍ଡରରେ, ବିଭିନ୍ନ କାଉନସିଲରେ ଆମର ରେଜୁଲେସନ ପାସ୍ ହେଇଥାଉଛି, ସେଗୁଡ଼ା ଭାଇଲେଟ୍ କରି ସେ ମନ ଇଚ୍ଛା ବିଲ୍ କରୁଛନ୍ତି କର୍ପୋରେଟର ଅଣଦେଖା କରିକି। ଯେହେତୁ ତାଙ୍କର ଏଜେନ୍ସି ସହିତ ମଧୁଚନ୍ଦ୍ରିକା ରହିଛି, ସେଗୁଡ଼ା ପଚାରିଦେଲେ ସେମାନଙ୍କୁ ବାଧି ଯାଉଛି।
ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି ଲୋକ। ଶୀତ ଦିନ ଫ୍ୟାନ୍ ଲଗେଇଲେ ଶୀତ ଲାଗୁଛି, ଯଦି ଫ୍ୟାନ୍ ବନ୍ଦ କରିଦେଲେ ମଶା ଦାଉରୁ ରକ୍ଷା ପାଇପାରୁନାହାନ୍ତି। ଶାନ୍ତିରେ ଆଜ୍ଞା ଲୋକମାନେ ଶୋଇପାରୁନାହାନ୍ତି। ସେ ପ୍ରକାର ବୁଲା କୁକୁର ପାଇଁ ମଧ୍ୟ ବହୁତ ଅସୁବିଧା ହେଉଛି। ବହୁତ ଦିନ ହେଲା ଆମେ କହୁଛୁ ବୁଲା କୁକୁର ପାଇଁ କିଛି ବ୍ୟବସ୍ଥା କର, ଆଜିକି 3 ବର୍ଷ ହେଇଗଲାଣି ସେ ବ୍ୟବସ୍ଥା ମଧ୍ୟ ହେଇପାରୁନି।
2022 ମସିହାରୁ ଷ୍ଟାଣ୍ଡିଂ କମିଟି ଗଠନ ହୋଇଥିଲା। ପ୍ରଥମେ 2022 ଓ ପରେ 2023ରେ ହୋଇଥିବା ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ଭାବେ ମେୟର ଓ କିଛି କର୍ପୋରେଟର ସମସ୍ତଙ୍କ ସମର୍ଥନରେ ରହିଥିଲେ। ବର୍ତ୍ତମାନ 2024 ଆର୍ଥିକ ବର୍ଷ କିଛି ମାସ ଚାଲିଥିବା ବେଳେ ଅଧାରୁ ଷ୍ଟାଣ୍ଡିଂ କମିଟି ନିର୍ବାଚନ ପାଇଁ ଗୋଟିଏ ଗୋଷ୍ଠୀର କର୍ପୋରେଟର ଦାବି କରୁଛନ୍ତି। ଏହି ଦାବି ଯୁକ୍ତିଯୁକ୍ତ ନୁହେଁ ବୋଲି ମେୟର କହିଛନ୍ତି। ସେହିପରି କମିଶନରଙ୍କୁ କର୍ପୋରେଟର ଏଭଳି କହିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି, ଯାହାକୁ ଗୋଟିଏ ଗୋଷ୍ଠୀର କର୍ପୋରେଟର ସମର୍ଥନ କରିଥିଲେ। ସେହିପରି କର୍ପୋରେଟରଙ୍କ ଏଭଳି ବ୍ୟବହାର ଗୃହର ମର୍ଯ୍ୟାଦାକୁ ହାନି କରିବାରୁ କକ୍ଷତ୍ୟାଗ କରିଛି ବୋଲି କହିଛନ୍ତି ବ୍ରହ୍ମପୁର କମିଶନର।
ଆଜିର ପ୍ରଥମ ଘଟଣା ଘଟିଲା ଷ୍ଟାଣ୍ଡିଂ କମିଟି ବିଷୟ ନେଇକି, ଯାହାକି ବେଆଇନ। ଯେତେବେଳେ ପ୍ରଥମ କାଉନସିଲରେ ଆମେ ସବୁ ମେୟରକୁ ପାୱାର ଦେଇଥିଲୁ, ଷ୍ଟାଣ୍ଡିଂ କମିଟି ତାଙ୍କ ଇଚ୍ଛାରେ କରିଥିଲେ, ସେତେବେଳେ ସମସ୍ତେ ସମର୍ଥନ କରିଥିଲେ। ସେକେଣ୍ଡ 2 ବର୍ଷ ପରେ ଯେତେବେଳେ ନୂଆ ଷ୍ଟାଣ୍ଡିଂ କମିଟି ହେଲା, ସେତେବେଳେ ମଧ୍ୟ ଆମେ ମେୟର ଗୃହକୁ ସମସ୍ତେ ସହଯୋଗ କରିଥିଲେ। 4 ମାସ ପରେ ଆଜି କିଛି ଲୋକଙ୍କ ସ୍ୱାର୍ଥରେ ବାଧା ଆସିବାରୁ ସେମାନେ ଷ୍ଟାଣ୍ଡିଂ କମିଟି ନାଁରେ ବିରୋଧ କରିବା ପ୍ରଥମେ ଆରମ୍ଭ କଲେ।
2 ବର୍ଷ ପର୍ଯ୍ୟନ୍ତ ଷ୍ଟାଣ୍ଡିଂ କମିଟି ଚାଲିଲା, କିଛି ଅସୁବିଧା ନାହିଁ, ସମସ୍ତେ ଠିକ୍, ସମସ୍ତେ ଇଏ ସିଲେକ୍ସନରେ ସେତେବେଳେ ମେୟର ମ୍ୟାଡ଼ାମକୁ ଦାୟିତ୍ୱ ଦିଆଗଲା। କିନ୍ତୁ ବର୍ତ୍ତମାନ ମେୟର ମ୍ୟାଡ଼ାମଙ୍କ ଦ୍ୱାରା ପୁଣି ଥରେ ସିଲେକ୍ସନ ଯେତେବେଳେ ହେଲା, ତାଙ୍କୁ ଇଚ୍ଛା ହେଇଗଲା, ଯେହେତୁ ସେ ସିଲେକ୍ସନରେ ତାଙ୍କର ଅଧା ଲୋକ ରହିଲେ ନାହିଁ, ସେଠୁ ତାଙ୍କୁ ଇଚ୍ଛା ହେଇଗଲା ନାଇଁ ଏଇଟା ଇଲେକ୍ସନ ହେବା ଦରକାର।
ଜଣେ କର୍ପୋରେଟରଙ୍କର ବିହେଭିଅର ଟିକେ ମର୍ଯ୍ୟାଦାର ସୀମା ବାହାରକୁ ଯାଇଥିଲା, ଯାହାଫଳରେ କି ଆଲୋଚନା କରିବା ଭଳି ପରିସ୍ଥିତି ନଥିଲା। ତେଣୁ ଆମେ ଏ ପ୍ରକାର ପରିସ୍ଥିତି ବାରମ୍ବାର ହେଉଥିବାରୁ ଆମେ ଏଥର କକ୍ଷତ୍ୟାଗ କରିଥିଲୁ।
ବିଏମ୍ସି ସାଧାରଣ ବୈଠକରେ ବିଜେଡିର ଦୁଇ ଗୋଷ୍ଠୀ କର୍ପୋରେଟରଙ୍କ କଳିରେ କମିଶନକୁ ଟାର୍ଗେଟ କରାଯାଇଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାଧାରଣତନ୍ତ୍ର ପରେଡ୍ ଯିବା ବାଟରେ ପିକଅପ୍ ଓଲଟି ଛାତ୍ର ମୃତ୍ୟୁ ଘଟଣା। 4 ଦିନ ହେଲା ବାଙ୍କି ମାଳବିହାରୀପୁର ହାଇସ୍କୁଲରେ ଝୁଲୁଛି ତାଲା। ଉଚିତ ନ୍ୟାୟ ଏବଂ ଶିକ୍ଷକଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ଆଉ ସେପଟେ ଘଟଣାରେ ଜିଲ୍ଲାପାଳଙ୍କ ଅଦାଲତରେ ବୁଧବାର ସ୍କୁଲର ଖେଳ ଶିକ୍ଷକ, ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ହାଜର ହୋଇଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ହାଜର ହୋଇନାହାନ୍ତି। ଆଉ ଏପଟେ କଟକ ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହିତ ସ୍କୁଲ ଖୋଲିବା ପାଇଁ ଅଭିଭାବକମାନଙ୍କୁ ନିବେଦନ କରିଛନ୍ତି। ତଦନ୍ତ ସରିଲେ ଖୁବ୍ ଶୀଘ୍ର ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ।
ଛାତ୍ରଙ୍କ ମୃତ୍ୟୁ ପରେ ନ୍ୟାୟ ଦାବିରେ 4 ଦିନ ଧରି ବିଦ୍ୟାଳୟରେ ଝୁଲୁଛି ତାଲା, ବନ୍ଦ ରହିଛି ବିଦ୍ୟାଳୟ। ସାଧାରଣତନ୍ତ୍ର ଦିବସ ପରେଡରେ ଯିବା ବାଟରେ ପିକଅପ୍ ଭ୍ୟାନ୍ ଓଲଟି ବାଙ୍କି ମାଳବିହାରୀପୁର ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହେବା ଓ ଅନ୍ୟ ଛାତ୍ରଛାତ୍ରୀମାନେ ଗୁରୁତର ଆହତ ହେବା ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ଗିରଫ ଦାବି କରିଛନ୍ତି ଅଭିଭାବକ। ଘଟଣାରେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ଜିଲ୍ଲାପାଳ ନିଲମ୍ବିତ କରିଥିବା ବେଳେ ବାଙ୍କି ପୋଲିସ ପକ୍ଷରୁ ମଧ୍ୟ ଉକ୍ତ ଗାଡ଼ି ଚାଳକକୁ ଗିରଫ କରାଯାଇଛି।
ହେଲେ ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି ଅଭିଭାବକ।
ଜାନୁଆରୀ 26 ଥିଲା, ଆମେ ସମସ୍ତେ ଯାଉଥିଲୁ ସରଣ୍ଡା ପରେଡ଼ କରିବା ପାଇଁ। ତ ଡ୍ରାଇଭର ମଦ ପିଇଥିଲା, ବହୁତ ଜୋରରେ ଗାଡ଼ି ଚଲାଉଥିଲା। ତ ବୁଲାଣି ଆସିଲା ବେଳେ ସେ ଗାଡ଼ିଟାକୁ ସମ୍ଭାଳି ପାରିଲାନି, ଗାଡ଼ି ଚାରିଥର ଲେଉଟିକି ପଡ଼ିଲା। ଆମମାନଙ୍କର ସବୁ ଏମିତି ହେଇଛି, ଜଣେ ଷ୍ଟୁଡେଣ୍ଟ ତାର ଡେଥ୍ ହେଇଯାଇଛି।
ଯେହେତୁ ସ୍କୁଲ ପିଲା ପଢ଼ି ପାରୁନାହାନ୍ତି, ମାଟ୍ରିକ ପରୀକ୍ଷା ଆଗ 21 ତାରିଖରେ ଅଛି। ଆମେ ହେଇ ଯୋଗୁଁ ଡିଓ ସାର୍ଙ୍କୁ, ବିଓ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଆଜି ଇମେଲ୍ ମାଧ୍ୟମରେ ତାଙ୍କୁ ଜଣାଇ ଦେଇଛୁ ଯେ ସାର୍, ସ୍କୁଲର ବିଚାର କରାଯାଉ, ପିଲାଙ୍କର ପାଠପଢ଼ା ବନ୍ଦ ହେଇଗଲାଣି, ଆପଣ ତୁରନ୍ତ ବିଚାର କରାଯାଉ ବୋଲି ଆମେ କଲେକ୍ଟର ସାର୍ଙ୍କୁ ବି ଅଭିଯୋଗ ଜଣାଇଛୁ।
ଏଠି ଯୋଉ ଟିଚର ମାନେ ଅଛନ୍ତି ସମସ୍ତେ ଏଠୁ ଟ୍ରାନ୍ସଫର ହୁଅନ୍ତୁ ଏବଂ ଡିସମିସ୍ ହୁଅନ୍ତୁ। ପୁନର୍ବାର ନୂଆ ଟିଚର ଆସିଲେ ଖୋଲିବ ଏବଂ ଟିଚର ମାନଙ୍କର 6 ମାସ ଲେଖା ଦରମା ଇଞ୍ଜର୍ଡ ପିଲାମାନଙ୍କୁ ଦିଆଯାଉ।
ଏହି ସ୍ପର୍ଶକାତର ଘଟଣାରେ ମାଳବିହାରୀପୁର ହାଇସ୍କୁଲର ନିଲମ୍ବିତ ପ୍ରଧାନ ଶିକ୍ଷକ, ଖେଳ ଶିକ୍ଷକ, ପରେଡ୍ ଆୟୋଜନ କରିଥିବା ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ଓ ବାଙ୍କି ପୋଲିସକୁ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଥିଲା। ବୁଧବାର ସ୍କୁଲ ଖେଳ ଶିକ୍ଷକ ଓ ଅଂଶୁପା ମହାବିଦ୍ୟାଳୟ ଅଧ୍ୟକ୍ଷ ହାଜର ହୋଇଥିଲେ। ତା ସହ ବାଙ୍କି ବ୍ଲକ ଶିକ୍ଷାଧିକାରୀ ଓ ଜିଲ୍ଲା ଶିକ୍ଷାଧିକାରୀ ମଧ୍ୟ ଅଦାଲତରେ ଉପସ୍ଥିତ ଥିଲେ। ହେଲେ ନିଲମ୍ବିତ ପ୍ରଧାନ ଶିକ୍ଷକ ଜିଲ୍ଲାପାଳଙ୍କ ଅଦାଲତରେ ହାଜର ହୋଇନଥିଲେ। ଆଗକୁ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ଅଭିଭାବକମାନେ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ। ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଆଗକୁ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ବିଇଓ ଓ ଡିଇଓଙ୍କୁ ସ୍କୁଲକୁ ପଠାଯାଇଛି। ଘଟଣାରେ ସମସ୍ତ ପକ୍ଷଙ୍କ ଜବାବ ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ।
କଲେକ୍ଟରଙ୍କ କୋର୍ଟରେ ଯାହା ବି ନିଷ୍ପତ୍ତି ନିଆଯିବ, ଆମେ ସମସ୍ତେ ତାକୁ ମାନି ନେବୁ। ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ଯେତେ ସମ୍ଭବ ହେଇପାରିବ ଆମେ ସ୍କୁଲଟି ଖୋଲିବୁ। ଆଉ ସେମାନଙ୍କର ପ୍ୟାରେଣ୍ଟସ୍, ଗାଁ ଲୋକଙ୍କର ମଧ୍ୟ ଡିସ୍କସନ୍ ପରେ ସେମାନେ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଭୁଲ ତ ହେଇଛି, ଆଉ ଭୁଲ ଯାହା ହେଇଛି ନିଶ୍ଚିନ୍ତ ଦଣ୍ଡ ମିଳିବ। ଯିଏ କଲପ୍ରିଟ୍ ଅଛି, ଯିଏ ଦୋଷୀ ଅଛି, ତାକୁ ଦଣ୍ଡ ମିଳିବ।
ବିଇଓ ଯାଇଥିଲେ, ଆଜି ଡିଇଓ ବି ଯିବେ। ସେମିତି ବନ୍ଦ ରଖି ହବନି, ଯେହେତୁ ଯେଉଁ ଆକ୍ସନ୍ ନେବାର ଥିଲା ସେଟା ହେଇଯାଇଛି ଅଲରେଡ଼ି। ଜଣେ ହେଡ଼ମାଷ୍ଟର ସସ୍ପେଣ୍ଡ ହେଇଛନ୍ତି, ଜଣେ ଯେଉଁ ଟିଚର ତାଙ୍କୁ ବାଧ୍ୟ କରୁଥିଲେ ଏମିତି ଅଭିଯୋଗ ଆସିଥିଲା, ତାଙ୍କୁ ବି ସସ୍ପେଣ୍ଡ କରାହେଇଛି। ଯେଉଁ ଡ୍ରାଇଭର ଥିଲା, ସେ ଗାଡ଼ିରେ ଚାଲୁଥିଲା, ସେ ଆରେଷ୍ଟ ହେଇଥିଲେ, ପୋଲିସ କେସ୍ ହେଇଯାଇଛି। ଏବେ ଯେଉଁ ଅଛି ସେଟା ଆଇନଗତ କାର୍ଯ୍ୟାନୁଷ୍ଠାନ ଯେଉଁ ଅଛି ସେ ଅନୁସାରେ ହେବ। ତ ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ ସ୍କୁଲ ପୁଣି ଆରମ୍ଭ କରିବା ପାଇଁ। ଆମେ ସେଟା ଅର୍ ଫଲୋଅପ୍ ନେଇକି ଆରମ୍ଭ କରିଦେବୁ।
ଏହି ଘଟଣାରେ 4 ଆହତ ଏବେ ବି ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଘଟଣା ଦିନ ପରେଡରେ ଯୋଗଦେବାକୁ ଯାଇଥିବା ଅନ୍ୟ 5ଟି ସ୍କୁଲର କର୍ତ୍ତୃପକ୍ଷଙ୍କୁ ମଧ୍ୟ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ରିପୋର୍ଟ ତଲବ କରାଯାଇଛି। ଏସବୁ ଭିତରେ କେବେ ମାଲବିହାରୀପୁର ସ୍କୁଲ ଖୋଲୁଛି ତାକୁ ଏବେ ସମସ୍ତଙ୍କ ଅପେକ୍ଷା ରହିଛି। କଟକରୁ ସୁଶାନ୍ତ ସାହୁଙ୍କ ସହ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଉରକେଲା ସହରର ସରକାରୀ ଡାକ୍ତରଖାନାର ଆହାର କେନ୍ଦ୍ର ବନ୍ଦ ହୋଇ ପଡ଼ି ରହିଛି। ଗରିବ ଶ୍ରମିକ ଶ୍ରେଣୀ ସହିତ ରୋଗୀଙ୍କ ସମ୍ପର୍କୀୟ ବେଶ୍ ହନ୍ତସନ୍ତ ହେଉଛନ୍ତି। 6 ଦିନ ହେଲାଣି କେନ୍ଦ୍ରକୁ ଆସୁନି ଖାଇବା। ଆଉ ଏପଟେ ରାଉରକେଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମଧ୍ୟ ମିଳୁନାହିଁ।
ଆଜିକୁ 6 ଦିନ ହେଇଯିବ ରାଉରକେଲା ସହର ଯେଉଁ ଆରଜିଏଚ୍ ରହିଛି, ଆରଜିଏଚ୍ ପରିସରରେ ଥିବା ଆହାର କେନ୍ଦ୍ର ଆଜି 6 ଦିନ ହେଇଯିବ ବନ୍ଦ ହୋଇଛି। ଏବଂ ଯେଉଁ କହିବା ସମସ୍ତେ ଏ ଆରଜିଏଚ୍ ଉପରେ ନିର୍ଭର କରିଥାନ୍ତି, କାହିଁକିନା ଆରଜିଏଚ୍ରେ ଆମ ପଡ଼ୋଶୀ ଯେଉଁ କହିବା ଝାଡ଼ଖଣ୍ଡ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସମସ୍ତେ ରୋଗୀ କଥା କୁହନ୍ତୁ, ଯେଉଁମାନେ ଶ୍ରମିକ ଶ୍ରେଣୀ ଲୋକ ଅଛନ୍ତି, ସମସ୍ତେ ଏହି ଆହାର କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଆଜିକୁ 6 ଦିନ ହେଇଯିବ ଏ ଆହାର କେନ୍ଦ୍ର ବନ୍ଦ ଅଛି ଏବଂ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଦିନ ଏଠୁ ଫେରିକି ଯାଉଛନ୍ତି। ଆହାର କେନ୍ଦ୍ର ବନ୍ଦ ହେବ ନିଶ୍ଚିତ ଭାବରେ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। କିଛି ଏଠି ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଆହାର ଖାଇବା ପାଇଁ, ଆହାର ଖାଇବାକୁ ଆସିଥିଲେ, ବନ୍ଦ ହେଇଯାଇଛି। କ'ଣ କହୁ, କ'ଣ ଭାବୁଛ? ଆସିଥିଲ ଖାଇବା ପାଇଁ?
ହଁ, ଆସିଥିନୁ ଆମେ 2 ଦିନ ହେଲା।
କ'ଣ ହେଇଛି, ମାନେ କ'ଣ ଦେଖୁଛ?
ଆମେ ଏଇ ମୋର ପୁଅ ସିକଲିଂ ଅଛି, ମୁଁ ଆଡ଼ମିଟ୍ କରିଛି। ଆଉ 5 ଟଙ୍କାରେ ମିଳିବ କହିକି ଟଙ୍କା ବି ଘର ବେଶୀ ଧରି ନାହିଁ। ଆଉ ଏବେ ବାହାରୁ କାହିଁକି କିଣିକି କାହିଁକି ପାରିବା ଛୁଆ ଆମ ଗରିବ ଲୋକ, ଟଙ୍କା ବି ନାହିଁ ହାତରେ।
ତ ଏବେ କ'ଣ ଦେଖୁଛ, ବନ୍ଦ ଅଛି?
ବନ୍ଦ ଅଛି ଏବେ।
ଆଚ୍ଛା, କେତେ ଅସୁବିଧା ହେଉଛି ଯେଉଁମାନେ ଲୋକ ଆସୁଛନ୍ତି?
ବହୁତ ଅସୁବିଧା, ଏତେ ଲୋକ ଗରିବ ଦୁଃଖୀ ଲୋକ ବହୁତ ଅସୁବିଧା ହେଉଛନ୍ତି। ଟଙ୍କା କାହିଁ ପାଇବା, ବାହାରୁ କିଣିକି ଖାଇପାରିବା ନାହିଁ ଆମେ ତ। ଆର୍ ଆମର ତ ସିକଲିଂ ଅଛି ମୋର ପୁଅ।
ଉତ୍କର୍ଷ ଓଡ଼ିଶାରେ ବନିଲା ନୂଆ ରେକର୍ଡ। ପ୍ରାୟ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ। 145ଟି ଏମ୍ଓୟୁ ସ୍ୱାକ୍ଷରିତ। ନିଯୁକ୍ତିରେ ବଡ଼ ସୁଯୋଗର ସମ୍ଭାବନା। 9ରୁ 10 ଲକ୍ଷ ପର୍ଯ୍ୟନ୍ତ ସୃଷ୍ଟି ହୋଇପାରେ ନିଯୁକ୍ତି ସୁଯୋଗ। ଅକ୍ଷୟ ଶକ୍ତିରେ ସବୁଠାରୁ ବଡ଼ ଉତ୍ପାଦକ ବନିପାରେ ଓଡ଼ିଶା। ବହୁତ ବଡ଼ ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷର କଲେ 6ଟି ସଂସ୍ଥା। କେବଳ ଏହି କ୍ଷେତ୍ରରେ ଆସିଲା 4,33,000 କୋଟି ଟଙ୍କାର ପୁଞ୍ଜିନିବେଶ। ମହାକୁମ୍ଭରେ ବଡ଼ ଅଘଟଣ। ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଦଳାଚକଟା, 30 ମୃତ, 60ରୁ ଅଧିକ ଗୁରୁତର। ମୌନି ଅମାବାସ୍ୟାରେ ବୁଡ଼ ପକାଇବାକୁ ଅସମ୍ଭାଳ ଭିଡ଼। ସନ୍ଧ୍ୟା ସୁଦ୍ଧା ବୁଡ଼ ପକାଇଲେଣି 6 କୋଟିରୁ ଅଧିକ ଲୋକ। କଟକ ମେଳି ପରେ ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ଚିନ୍ତା। ସିଧାସଳଖ କଥା ହେଲେ ନବୀନ। ଯୁବ ନେତାଙ୍କୁ ଫୋନ କଲ୍ ପରେ ରାଜ୍ୟସଭା ସାଂସଦଙ୍କ ସହ ଆଲୋଚନା। ଏଥର ଅଧିକ କହିଲେ ନେତା, ସମସ୍ତଙ୍କ କଥା ଶୁଣିଲେ ନବୀନ। ନବ ଦାସ ହତ୍ୟା ମାମଲାକୁ ପୁରିଲା 2 ବର୍ଷ, ହେଲେ ଏଯାଏ ମିଳୁନି ଅନେକ ପ୍ରଶ୍ନର ଉତ୍ତର। ଝିଅ ଦୀପାଳି କହିଲେ ସିବିଆଇ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲେଖିବେ ଚିଠି। ଜୟନାରାୟଣ କହିଲେ ସିବିଆଇ ତଦନ୍ତ ହେଲେ ଧରାପଡ଼ିବେ ଅସଲ ହତ୍ୟାକାରୀ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଘଟଣାରେ ନୂଆ ମୋଡ଼। ପୋଲିସ କହିଲା ଜଣାଶୁଣା କିମ୍ବା ଚିହ୍ନା ଲୋକ କରିଥାଇ ପାରନ୍ତି ଚୋରି। ସିକ୍ୟୁରିଟି ଗାର୍ଡ ଏବଂ ସବୁ ଷ୍ଟାଫଙ୍କୁ କରାଯାଉଛି ଅଧିକ ପଚରାଉଚରା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଓଡ଼ିଶାକୁ ଆସିଛି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ଆଉ ପ୍ରାୟ 9 ଲକ୍ଷ ନିଯୁକ୍ତିର ସୁଯୋଗ ଏବଂ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନ ଧରି ଉତ୍କର୍ଷ ଓଡ଼ିଶାରେ ମାନସ ମନ୍ଥନ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶାରେ ମୋଟ 12,89,000 କୋଟିର ପୁଞ୍ଜିନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଭିନ୍ନ ଶିଳ୍ପ ନେଇ 145ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ରାସାୟନିକ, ପେଟ୍ରୋକେମିକାଲ୍ସ, ଖଣି କ୍ଷେତ୍ରରେ ବଡ଼ ନିବେଶ ପାଇଁ ପ୍ରସ୍ତାବ ଆସିଛି। ସେହିପରି ପ୍ରାୟ 13 ଲକ୍ଷ କୋଟିର ପୁଞ୍ଜି ନିବେଶ ଯୋଗୁଁ ରାଜ୍ୟର ସାମଗ୍ରିକ ଅଭିବୃଦ୍ଧି ହେବ। ଆଉ ଶିଳ୍ପାନୁଷ୍ଠାନ ସ୍ଥାପନ ହେଲେ 8,94,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟରେ ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର ଯେଉଁ ଲକ୍ଷ୍ୟ ରଖିଥିଲେ ତାଠାରୁ ଢେର ଅଧିକ ନିବେଶ ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ ଆଗ୍ରହ ଦେଖାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ମଧ୍ୟ ସ୍ୱାକ୍ଷର କରିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭ ସଫଳ ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ସ୍ୱାକ୍ଷରିତ ହେଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍, ମାଇନିଂ ଓ ମେଟାଲର୍ଜି, ନବୀକରଣ ଶକ୍ତି, IT, ପର୍ଯ୍ୟଟନ ଏବଂ ଖାଦ୍ୟ ପ୍ରକ୍ରିୟାକରଣ ପରି ବିଭିନ୍ନ କ୍ଷେତ୍ରରୁ ପୁଞ୍ଜି ନିବେଶର ପ୍ରସ୍ତାବମାନ ଆସିଅଛି। ଏହାଦ୍ୱାରା ରାଜ୍ୟରେ 8.94 ଲକ୍ଷରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଆସିଛି। ଏହା ସହିତ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ ରାଜ୍ୟରେ ସମାବେଶୀ ଅଭିବୃଦ୍ଧି, ଇନକ୍ଲୁସିଭ୍ ଗ୍ରୋଥ୍ ହୋଇପାରିବ। ଆଉ ସେଥିପାଇଁ ଯେଉଁ MOU ସ୍ୱାକ୍ଷର ବ୍ୟତୀତ ଯେଉଁଗୁଡ଼ିକ ପୁଞ୍ଜିନିବେଶ ଅଭିପ୍ରାୟ ଅଛି, ଇଣ୍ଟେଣ୍ଟ, ସେଥିରେ 3.84 ଲକ୍ଷ କୋଟି ଟଙ୍କାର 448ଟି ଏଥିରେ ପୁଞ୍ଜିନିବେଶ ଅଭିପ୍ରାୟ। ଇଏ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଆମେ ତାଙ୍କର ସହିତ ଇଏ ଆମେ ସେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା ମଧ୍ୟ 3,92,000 ନିଯୁକ୍ତି ସୃଷ୍ଟି ହେବାର ସୁଯୋଗ ମଧ୍ୟ ସମ୍ଭାବନା ରହିଛି।
ଉତ୍କର୍ଷ ଓଡ଼ିଶାର ବଡ଼ ଉପଲବ୍ଧି, ରାଜ୍ୟରେ ନିବେଶ ସହିତ ନିଯୁକ୍ତି ଉପରେ ଫୋକସ୍। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ନେଇ ପ୍ରତିଶ୍ରୁତି ମିଳିଛି। ଫଳରେ 9 ଲକ୍ଷ ନିଯୁକ୍ତି ସୁଯୋଗ ନେଇ ସମ୍ଭାବନା ସୃଷ୍ଟି ହୋଇଛି। 2 ଦିନର ସମ୍ମିଳନୀରେ ଆଦାନୀ, ବେଦାନ୍ତ, ହେଟ୍ରୋ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ଭଳି କମ୍ପାନୀ ଏମ୍ଓୟୁ କରିଛନ୍ତି। ଆଉ ଓଡ଼ିଶାରେ ଯେପରି ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ରହିବ ନାହିଁ, ସେ ଦିଗରେ ଦୃଷ୍ଟି ଦେଇଛନ୍ତି ସରକାର।
ଉତ୍କର୍ଷ ଓଡ଼ିଶାରେ ନିବେଶ ଓ ନିଯୁକ୍ତି ନେଇ ବଡ଼ ପ୍ରସ୍ତାବ। ରାଜ୍ୟରେ 10 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି। ରାଜ୍ୟରେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ସମ୍ଭାବନା। ଉତ୍କର୍ଷ ଓଡ଼ିଶାରେ ହଜାର ହଜାର କୋଟିର ନିବେଶ ଏବଂ ଲକ୍ଷ ଲକ୍ଷ ନିଯୁକ୍ତି ପ୍ରସ୍ତାବ। 2 ଦିନରେ ପ୍ରାୟ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରତିଶ୍ରୁତି। ପ୍ରଥମ ଦିନରେ ବିଭିନ୍ନ କମ୍ପାନୀ ରାଜ୍ୟ ସରକାରଙ୍କ ସହ 54ଟି ଏମ୍ଓୟୁ କରିଥିବା ବେଳେ ଦ୍ୱିତୀୟ ଦିନରେ ଏମ୍ଓୟୁ ସଂଖ୍ୟା ହେଉଛି 145। ପ୍ରଥମ ଦିନରେ 4.5 ଲକ୍ଷ କୋଟି ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଦ୍ୱିତୀୟ ଦିନରେ ଦୁଇ ଗୁଣା ଅର୍ଥାତ୍ 10 ଲକ୍ଷ କୋଟିରୁ ଅଧିକ ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ଶିଳ୍ପ ବିଭାଗ କହିଛି। ଯଦି 10 ଲକ୍ଷ କୋଟି ଟଙ୍କାର ନିବେଶ ଆସୁଛି, ତାହେଲେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 9 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ। ଦ୍ୱିତୀୟ ଦିନରେ ବିଶେଷ କରି metal, renewable energy, downstream, pharma, textile କ୍ଷେତ୍ରରେ ଅଧିକ ନିବେଶ ଆସିଛି। ଫାର୍ମା କ୍ଷେତ୍ରରେ ଆନ୍ଧ୍ରର ହେଟ୍ରୋ ଗ୍ରୁପ୍ ବଡ଼ ନିବେଶ କରିବ।
Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ତା ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ ଆସିବ।
ଆମେ ଯେଉଁ ରେସିଓଟା ଦେଖିଥିଲୁ, ସେଠି ଥିଲା ଆବାଉଟ୍ ମାନେ 1 ଜବ୍ ପର୍ କରୋଡ଼। ତ about we can say about 5, 5.4, 4, 4.5 lakh ସେତିକି ଥିଲା, ଯେହେତୁ ସେଟା ସବୁ ଲାର୍ଜ ଇଣ୍ଡଷ୍ଟ୍ରି ଥିଲା। ଆଜି ଯାହା ସବୁ ଅଛି ସେଟା ମିଡ଼ିୟମ୍ ଇଣ୍ଡଷ୍ଟ୍ରି, ସ୍ମଲ୍ ଇଣ୍ଡଷ୍ଟ୍ରି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ଇଣ୍ଟେନ୍ସିଟି ବେଶୀ ଥାଏ। ତ ଆମେ ଆଶା କରୁଛୁ ଜବ୍ର figure our around it will touch around 9 to 10 lakh certainly.
ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ କହିଛନ୍ତି, ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ ସେହି ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ହେବ। ଗୋଟିଏ ବୋଲି ଶିଳ୍ପବିହୀନ ଜିଲ୍ଲା ଓଡ଼ିଶାରେ ରହିବ ନାହିଁ। ଏମ୍ଓୟୁ ସମୟରେ ଏ ଦିଗ ପ୍ରତି ଦୃଷ୍ଟି ଦିଆଯାଉଛି। ପ୍ରଥମ ଦିନରେ ଆଦାନୀ ଗ୍ରୁପ୍ ସର୍ବାଧିକ ନିବେଶ ପ୍ରତିଶ୍ରୁତି ରଖିଥିବା ବେଳେ ବେଦାନ୍ତ, ଜେଏସ୍ଡବ୍ଲ୍ୟୁ, ଜେଏସ୍ପିଏଲ୍, ଆଇଓସିଏଲ୍, ବିର୍ଲା ତଥା ୱେଲସ୍ପୁନ୍ ପରି କମ୍ପାନୀ ବଡ଼ ନିବେଶର ପ୍ରତିଶ୍ରୁତି ଦେଇଥିଲେ। ସେପଟେ ଆର୍ସେଲର ମିତ୍ତଲ ଗ୍ରୁପ୍ ସିଇଓ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରାଦୀପ କ୍ୟାପ୍ଟିଭ୍ ପୋର୍ଟ 3 ଗୁଣ କରିବା ସଂକ୍ରାନ୍ତରେ ଆଲୋଚନା କରିଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ପ୍ଲାଣ୍ଟ ପ୍ରତିଷ୍ଠା ନେଇ ବି ଆଲୋଚନା ହୋଇଛି। ଆର୍ସେଲର ମିତ୍ତଲ ପୂର୍ବ ଘୋଷଣା ଅନୁସାରେ ନିବେଶ କରିବ। ଜଗତସିଂହପୁରରେ 7 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପେଲେଟ୍ ପ୍ଲାଣ୍ଟ ଚାଲିଛି। ପୂର୍ବ ଘୋଷଣା ଅନୁସାରେ କେନ୍ଦ୍ରାପଡ଼ା ପ୍ଲାଣ୍ଟ କାମ ବି ଚାଲିଥିବା ସୂଚନା ଦିଆଯାଇଛି।
ପ୍ରତି ଜିଲ୍ଲାରେ ଇନଭେଷ୍ଟମେଣ୍ଟ ଅଛି। ଓଡ଼ିଶାରେ ଏମିତି କେଉଁ ଜିଲ୍ଲା ରହିବନି ଯେ ଶିଳ୍ପବିହୀନ ଜିଲ୍ଲା। ଇଏ ହେଲା ସବୁଠୁ ବଡ଼ କଥା। ମୁଁ ଆପଣଙ୍କୁ ପ୍ରଥମ ଦିନ କହିଥିଲି, ପ୍ରତ୍ୟେକ ଜିଲ୍ଲାକୁ ଜିଲ୍ଲା ସହିତ ଏବଂ ଡିଫରେଣ୍ଟ ସେକ୍ଟରର ଇନଭେଷ୍ଟମେଣ୍ଟ ଏଥର ଆସିବ ଏବଂ ସେୟା ହିଁ ହେଲା। ଯେଉଁ ଯେଉଁ ଜିଲ୍ଲାରେ ଆଗରୁ ଇନଭେଷ୍ଟମେଣ୍ଟ ନଥିଲା ବା ଶିଳ୍ପ ନଥିଲା, ଏଥର ସେଇ ସେଇ ଜିଲ୍ଲାରେ ମଧ୍ୟ ଶିଳ୍ପ ହେବା ପାଇଁ ଏମ୍ଓୟୁ କରାଯାଇଛି।
ଏବଂ ବର୍ତ୍ତମାନ ବି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଆସିକରି ପହଞ୍ଚିଛନ୍ତି, ଆଉ କେତେଟା ଏମ୍ଓୟୁ ଲାଷ୍ଟ ମିନିଟ୍ରେ ଏବେ ଯେଉଁଟାକି ଅନ୍ୟ ସେକ୍ଟୋରାଲ ସେସନରୁ ଆସିଥିଲା ଏବଂ ସେଥିରେ ଡିପାର୍ଟମେଣ୍ଟରେ ସବୁ ଆପ୍ରୁଭାଲ ଦରକାର ଥିଲା, ସେ ଆପ୍ରୁଭାଲ ମଧ୍ୟ ଏବେ ଆସିଯାଇଛି ଏବଂ ସେ ସଂଖ୍ୟାଟା ନିଶ୍ଚିତ ଆହୁରି ବୃଦ୍ଧି ପାଇବ। ଆମେ ତ ନିଶ୍ଚିତ ମାନେ ମୁଁ କହିବି 10 ଲକ୍ଷ କୋଟି ଟଙ୍କାର ଫିଗର ଆମେ କ୍ରସ୍ କରିସାରିଛୁ।
ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବଡ଼ ସଫଳତା ପାଇଛନ୍ତି ରାଜ୍ୟ ସରକାର। 9 ଜଣ ପ୍ରମୋଟର ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗାମୀ ଦିନରେ ଆୟୁର୍ବେଦ କ୍ଷେତ୍ରରେ ବଡ଼ ସୁଯୋଗ ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।